ଆରେ ରମଣୀ ମଣି ଜେମା, ଜେମା ତୁମେ କାହାର ଗୋ ରମଣୀ ମଣି ଜେମା,
ଜେମା ତୁମେ କାହାର ଗୋ ରମଣୀ ମଣି ଜେମା। ଜେମା ତୁମେ କାହାର ଗୋ ରମଣୀ ମଣି ଜେମା।
ଆଗୋ ରାଜହଂସ ଗତି, ରାଜହଂସ ଗତି, ରାଜହଂସ ଗତି କେଡ଼େ ସୁନ୍ଦର ରେ
ରମଣୀ ମଣି ଜେମା, ଜେମା ତୁମେ କାହାର ଗୋ ରମଣୀ ମଣି ଜେମା। କାହାର ଗୋ ରମଣୀ ମଣି ଜେମା, ଜେମା ତୁମେ କାହାର ଗୋ ରମଣୀ ମଣି ଜେମା।
ଆରେ ରମଣୀ ମଣି ଜେମା, ଜେମା ତୁମେ କାହାର?
ହ୍ୟାଲୋ।
ଆଗୋ କେଉଁ ଦେଶେ ଘର, କି ନାମ ତୁମର?
ଆଚ୍ଛା।
ଏମା କେଉଁ ଦେଶେ ଘର, କି ନାମ ତୁମର? କାଠାରୁ ଶିଖିଲୁ, କିପରି ଜାଣିଲୁ?
ଆଚ୍ଛା।
ଡାକୁ ଦୋଷ ନାମ ଅର୍ଜୁନଙ୍କର ରେ ରମଣୀ ମଣି ଜେମା,
ଜେମା ତୁମେ କାହାର ଗୋ ରମଣୀ ମଣି ଜେମା।
ଆଚ୍ଛା ମା, ତୁମେ କିଏ ସେ? ତମର ବାପା କିଏ, ମା କିଏ, ଘର କୋଉଠି, କାହିଁକି ଆସିଛ? ତମର ପରିଚୟ ପ୍ରଦାନ କର। ହଁ।
ପ୍ରତିହାର, ତେବେ କହୁଛି ଶୁଣ।
କହିଲ ମା।
ଯେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ। ଯାହା କଲେ ପଛେ କରନ୍ତୁ, ମତେ ଇଜ୍ଜତ ନାହିଁ।
ଏ ମା, ଏ କଣ କହିଲ? କେତେ ପଚାରିଲେ ଦୂତ ହେ?
ନାମ ରାମ କୁହାଯିବ ନାହିଁ।
ଯାହା କଲେ ପଛେ କରନ୍ତୁ, ଅର୍ଜୁନ ଯାହା କଲେ ମଧ୍ୟ
ମତେ ଇନ୍ଦ୍ର ତ ନାହିଁ। ନାମ ରାମ କୁହାଯିବ ନାହିଁ।
ନାମ କହିବନି?
ନାହିଁ, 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 ନାହିଁ।
ତାହେଲେ ତମର ମାଟକୁ ଭୟ ନାହିଁ, ଦଉଡ଼ି ଲଗେଇଦେବେ।
ହଁ।
ଚିପି ହେଇଯିବୁ, ମରିଯିବୁ ଲୋ ଝିଅ। ନାଁଟା କହିଦିଅ, ଚାଲିଯିବୁ।
ମରଜୁ।
ହଁ।
ଗଳାରେ ଦଉଡ଼ି ଦେଲେ ରେ ତିଳେ ନାହିଁ ମୋ ଡର,
ତିଳେ ନାହିଁ ମୋ ଡର।
ମାରିଲେ ପଛକେ ମାରନ୍ତୁ, ମତେ ପାଣ୍ଡବ ବୀର।
ହେଲେ ମା।
ପ୍ରତିହାର, ମୋର ଶିରକମଳକୁ କାଟି,
ଶିର କମଳ, ଶିର ଯେ ମସ୍ତକ, କମଳ ଯେ ବେକ ଠାରୁ କାଟି,
ହଁ, ଅଗ୍ନିରେ ଝାସ ଦେଲେ ସୁଧା,
ମୁଣ୍ଡ କାଟି ଅଗ୍ନିରେ ଫିଙ୍ଗି ଦେଲେ ସୁଧା, ଓହୋ, ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଯାହା କହିବ ତମେ
ଅର୍ଜୁନଙ୍କୁ କହିବି।
ମତେ ଅର୍ଜୁନଙ୍କୁ
ନାହିଁ। ହଁ।
ଆପଣଙ୍କୁ ହଁ, ମତେ ନାହିଁ।
ଦୂତ, ହଁ।
ଆପଣଙ୍କୁ ନାମ କହିବେ? ମୋ ସମ୍ମୁଖ ନାମ କହିବେ?
ମତେ କହିବେ?
ଆପଣଙ୍କୁ ନାମ ନାହିଁ।
ତତେ କହିବେନି? ଏ ଦୂତ, ଆରେ ଘେନି ଯାଅ ଦୂତ ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ। ଘେନି ଯାଅ ଦୂତ ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ। ଦେଖିଲେ ୟାର ତ ହେବି ମୁଁ ନିଶ୍ଚିତ, ସୁଖେ ଭୁଜିବି ମୁଁ ଅନ୍ନ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏ ପାଷାଣୀ ରାଣୀକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ।
ଆରେ ନୋହିଲେ କାଳି
ଆଗେ ଦେବି ବଳି ଛାଗଳକୁ ଦେଲା ପରି, ନୋହିଲେ ତ କାଳି ଆଗେ ଦେବି ବଳି ଛାଗଳକୁ ଦେଲା ପରି, ୟା ମୁଣ୍ଡକୁ କାଳି କରି ମାରି କହୁଅଛି ସତ କରି। ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ, ଆଜି ସାହା ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ।
ତ
କଣ କରିବି କୁହ?
ଶୁଣ ଶୁଣ ଦୂତ ହେ, ମୁଁ କହିବା ବଚନ।
ଆପଣ କହିବା ବଚନ।
ଶୀଘ୍ର ପବିତ୍ର ଦୁରାଚାରୀକୁ କରରେ ବନ୍ଧନ।
କରିବି ବନ୍ଧନ।
ପ୍ରାଣ ନ ମାରିବାକୁ ବାନ୍ଧି କଷ୍ଟ ଦିଅ।
ବାନ୍ଧି କଷ୍ଟ ଦିଅ।
ଆଜି ପ୍ରମାଦ ପଡ଼ିବ, ଭୋଗିବ ନିଶ୍ଚୟ।
ଭୋଗିବ ନିଶ୍ଚୟ।
ଅତି ଶୀଘ୍ର ଲକ୍ଷଣକୁ ଖକରେ ବନ୍ଧନ କରେ, ୟାରି ନାମ ଗ୍ରାମ ବୁଝି ଆସ।
ହାତ ଗୋଡ଼ ବାନ୍ଧିବି।
ଅତି ଶୀଘ୍ର।
ନାମ ନ କହିବା ପର୍ଯ୍ୟନ୍ତ ଛାଡ଼ିବେନି?
ନାହିଁ।
ରାତି ପାହିଲେ
ବଳିଦାନ ଦେବା।
ଠାକୁରାଣୀ ପାଖରେ ବଳି ପକେଇବ।
ହଁ।
ମାଏ, ନାମ କହିବା ନା ମଙ୍ଗଳବାରିଆ ବୋଦା ହବ?
ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ହାଣିଦେବେ ମା, ଛେଳି ବୋଦାକୁ ହାଣି ହାଣି ହାଣିଦେବେ। ନାମଟା କହିଦିଅ, ଚାଲିଯିବ। କହିବନି? ନାମ କହିବେନି ଆଜ୍ଞା।
ବାନ୍ଧନି ଲକ୍ଷଣକୁ।
ବାନ୍ଧିବି।
ଅତି ଶୀଘ୍ର।
ତମେ ଦୌଡ଼ି ଦିଅ।
କଣ?
ତମେ ଦୌଡ଼ି ଦିଅ।
ମୂର୍ଖ, ମୁଁ ଦୌଡ଼ି ଦେବି?
ତମେ ଦୌଡ଼ି ଦବ।
କହୁଛୁ ଦୌଡ଼ି ଦେବନି?
ତାକୁ ତ ବାନ୍ଧି, ତମେ କଣ ପାଇଁ ଦୌଡ଼ି ଦବ?
ଆଉ କଣ?
ତମ ଜୀବନଟା ପିତା ଲାଗିଲାଣି।
ଆଉ?
ତମେ କହିଲେ ଏଇ ଗଛରେ ଦୌଡ଼ି ଦବ ବୋଲି।
ହଁ।
ତମେ ଗଛରେ ଦୌଡ଼ି ଦବ କହୁନି।
ଆଉ?
ଆଜ୍ଞା, ବାନ୍ଧି ପରା।
ହଁ।
ହେଲେ ଜୋତା କି ପଘା କି ପଲମ କି ଦଉଡ଼ି ଖଣ୍ଡେ ଦେଲେ ତ ତାକୁ ବାନ୍ଧିବି।
ତା ବୋଲେ ମୁଁ ଦୌଡ଼ି ଦେବି ନା?
ତା ବୋଲେ ମୁଁ ଆମ ଘରୁ ଆଣିବି ନା?
ଏହା ଜୋତା।
ହଇ ହେ ବାବୁ, ମୁଁ ତ ତମ ଘରେ ନୌକର କାମ କରୁଛି।
ହଁ, ନୌକର।
ଆମ ଘରୁ ଦଉଡ଼ି ଧରି ଆସିବି। ଯଦି ତମ ଘରେ ଦଉଡ଼ି ନାହିଁ, ଜୋତାଟି ଦିଅ।
ହଁ। ଜୋତା।
ହଁ, ଦିଅ ଜୋତାଟି।
ଜୋତା।
ମରିଯିବ ମା, କହିଦିଅ। ଏବେ କହିଲେ ମଧ୍ୟ ଉଦ୍ଧାର ହେଇଯିବ ଲୋ ମା। କେହି ତୁମକୁ ଆଉ ବଞ୍ଚେଇ ପାରିବେନି ମା। ନାମଟା କହିଦିଅ, ଚାଲିଯିବ। ଗୋଟେ ନାରୀର ଇଜ୍ଜତ ହଉଛି ବଡ ମା। ଯଦି ଗୋଟେ ଝିଅ ପିଲା ବନ୍ଧା ହେଇଯିବ, ତାର ଇଜ୍ଜତ ଚାଲିଯିବ ଲୋ ମା, ମହତ୍ଵ ଚାଲିଯିବ ଲୋ ମା। ଏବେ ଚାହିଁଲେ ମହତ୍ଵ ରହିବ ମା, ମହତ୍ଵ ପଳେଇବ ଲୋ ଝିଅ ତୋର। ବାନ୍ଧିଦେବି, କଣ କରିବି ମା? ବଡ ଲୋକ କଥା, ନ ବାନ୍ଧି ମୁଁ ଚାକିରିରୁ ବହିଷ୍କାର କରିଦେବି। ବାନ୍ଧିଦେବି, ଡାଙ୍ଗ ହେଇକି ମରିଯିବ, ମତେ ଆଗା ପାପ ଲାଗିବ। ଏଣେ ମାରିବି ଗୋହତ୍ୟା, ତେଣେ ମାରିବି ବ୍ରହ୍ମ ହତ୍ୟା। କଣ କରିବି ମା? ନାମଟା କହିଦିଅ ମା। ନାହିଁ, ତୋର ସରିଯିବ ସରି ଯିବ ମହତ ନାରୀ ମଣି ଗୋ, ତୋର ସରିଯିବ ସରି
ଯିବ ମହତ ବାଳମଣି ଗୋ,
ତୋର ଚରଣ
କରିବି ବନ୍ଧନ,
ତୋ କର ଚରଣ
କରିବି ବନ୍ଧନ,
ଅର୍ଜୁନଙ୍କ ଆଜ୍ଞା
ପଡ଼ିଗଲା ତ
ନାମଟା କହିଦିଅ, ଚାଲିଯିବ। କହିଲନି, କିଏ ବଞ୍ଚେଇବ ଲୋ ମା ତମକୁ? ଏବେ ଅର୍ଜୁନଙ୍କ ହସ୍ତରୁ କିଏ ରକ୍ଷା କରିବ? ସେ ବିଧାତା ହିଁ ତୁମକୁ ଭରସା, ଆଉ କେହି ତୁମକୁ ବଞ୍ଚେଇ ପାରିବେ? ସେ ବିଧାତାକୁ ଡାକ, ସେ ବିଧାତା ହିଁ ତୁମକୁ ରକ୍ଷା କରିବ।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ହୋଇଲେ ପର। କାଲି ଯିଏ ଥିଲେ ନିଜର, ଆଜି ଏଠି ହୋଇଲେ ପର। କେମିତି ଭୁଲିବି, କେମିତି ଭୁଲିବି ସେ ସ୍ନେହ ବନ୍ଧନ? ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ଏ ବିଚିତ୍ର ତୋର ବିଧାନ।
ଏ ନୀଲାକ୍ଷଣୀ, ଏବେ କହୁଥିଲୁ ଭାରି ସାହସରେ କି କରିବେ ଇନ୍ଦ୍ର କୁମାର, ପୁଣି ଡାକୁଅଛୁ ବିଧାତାକୁ। ଡାକେ ତାର ସେଇ ବିଧାତାକୁ, ଆସି ରକ୍ଷା କରିବେ ଅର୍ଜୁନଙ୍କ ହସ୍ତରୁ। ଯେତେ ଶୀଘ୍ର ପାରିବ ଏହି ସଭା ମଧ୍ୟରେ ତୋର ନାମ କେବ କହିଦେ, ନଚେତ୍ ଏମିତି କାନ୍ଦି କାନ୍ଦି ମାରିବ। ହଁ, ଏମିତି କାନ୍ଦି କାନ୍ଦି
ମରିବ, ମରିବ।
ମାରିଦେବୁ। ଭାରି ସାହସ।
ସୁନା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ନଥିଲା ଏ କଥା ମତେ ଜଣା, ହେଇଗଲି ମୁଁ ଯେ ବାଟ ବଣା। ପରିଚୟ ନ ଦେବାରୁ ହେଇଗଲି ବନ୍ଧନ, ପରିଚୟ ନ ଦେବାରୁ ଲଭିଲି ଏକ କ୍ଷଣ।
ବିଧାତାରେ
ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ଏ କି ବିଚିତ୍ର ତୋର ବିଧାନ।
ଛାଡ଼ିଦିଅ।
ଏ
ଛାଡ଼ିଦିଅ।
ବାରମ୍ବାର କହି ଚାଲିଛୁ କେବଳ ଗୋଟିଏ କଥା, ବିଧାତାରେ ଡାକେ ତୋର ସେଇ ବିଧାତାକୁ, ଆସି ରକ୍ଷା କରିବେ ଅର୍ଜୁନଙ୍କ ହସ୍ତରୁ। କାନ୍ଦି କାନ୍ଦି ମରିଯିବ ନୀଲାକ୍ଷଣୀ। ଯେତେ ଶୀଘ୍ର ପାରିବ ଏହି ସଭା ମଧ୍ୟରେ ତୋର ନାମ କେବ କହିଦେ, କହିଦେ ନୀଲାକ୍ଷଣୀ, ଅତି ଶୀଘ୍ର ପ୍ରକାଶ ମରିଯାଉ। ତୋତେ ବେଶୀ ଦୟା ଲାଗୁଛି ରେ। ମରିଯାଉ।
ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କି ଚଢ଼ାଇ। ଦାରୁଣ ଦଇବ ଏଇଆ କଲା, ଦୁଃଖ ଦରିଆକୁ ଠେଲି ଦେଲା। ସୁଖ ନେଲା ଦୁଃଖ ଦେଲା କରିନାହିଁ ନିମାନ, ସୁଖ ନେଲା ଦୁଃଖ ଦେଲା କରିନାହିଁ ନିଜର। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ଏ କି ବିଚିତ୍ର ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ହୋଇଲେ ପର। କାଲି ଯିଏ ଥିଲେ ନିଜର, ଆଜି ଏଠି ହୋଇଲେ ପର। କେମିତି ଭୁଲିବି, କେମିତି ଭୁଲିବି ସେଇ ସ୍ନେହ ବନ୍ଧନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ଏ କି ବିଚିତ୍ର ତୋର ବିଧାନ।
ତୁନି ପଡ଼େଲୋ ନାନୀ, କାନ୍ଦନା, ତୋର ଧିଅ ପାଚିବ।
ପାଚୁ ପାଚୁ।
ତୁନି ପଡ଼େ।
ବେଶୀ ଲୁହ ଝରି ଯାଉଛି ନାଇଁ?
ଏ ଜଲୁଅନ କନ୍ଦେଇ ମାଇ ପିଲାଟାକୁ ରକତ କନ୍ଦଉଛୁ।
ହଁ।
ପଚି ପହରି ହେଇଯିବ।
କିଛି ହବନି।
ଚାରି ଡାଳ ଛିଡି ପଡିବ।
କିଛି ହବନି ମୋର।
ମାଦଳି ଗଡ଼ ଗଡ଼ାଇବ।
କିଛି ହବନି ଦୂତ।
ତୁ ଅଳପ ପଇସାର ପିଲା।
କିଛି ହବନି।
ହାୟ ରକତ ଖିଆର ତୋ ବୋପା 22 ଲାଖ।
ଏଇ!
ଏ ତ ରାତି ଅଧରେ ମାଇ ପିଲାଟାକୁ ବାନ୍ଧିକିରି ହଟ ହଟା କରୁନ, ଗୁଡାକ ଭଲ ନାହିଁ।
କଣ ହବ?
ପିଲାର ଉସୁରୁ ନିଶ୍ୱାସ ପଡିବ।
କିଛି ହବନି।
ମଲେ ମଢ ଏକା।
କଣ ହେବି?
ତମେ ଯଦି ମଲେ ମଢ ନ ହବ, ମତେ ପଚାରିବ।
ହଇଏ ବାବୁ, ମଲେ ମଢ ହବନି ଆଉ କଣ ହବ?
ମଢ ହବ।
ହେବି ତ ଆଉ କଣ? ହଁ।
ସମସ୍ତେ ମଲେ ମଢ ହଉଛନ୍ତି, ତମେ ମଧ୍ୟ ମଢ ହବ।
ହେବି।
ତମ ମଢ ସହଜରେ ପଡିବ।
କାହିଁକି?
ତମ ମଢ ସହଜରେ ପଡିବ।
କାହିଁକି ପଡିବନି?
ଏ ଯୋଉ ମାଇ ପିଲାଟାକୁ କନ୍ଦଉନ, ତମ ମଢୁକୁ ଗେଞ୍ଜଣା ବାଡ଼ିରେ ଗେଞ୍ଜି ଲାଗେ ତମେ ପଡିବ।
କଣ କହିଲୁ?
ତମ ମଢୁକୁ ଗେଞ୍ଜଣା ବାଡ଼ିରେ ଗେଞ୍ଜି ଲାଗେ ତମେ ପଡିବ।
ମୋ ମଳୁକୁ?
ତମ ମଢ ପଡିବ।
ମୋ ମଳୁକୁ ଗେଞ୍ଜିବା ପାଇଁ ଏ ସଂସାରରେ କୋଉ ବୀର ପିଲା ଅଛି ମତେ ଗେଞ୍ଜି ପକେଇବ?
କାନ୍ଦନା ଲୋ ଝିଅ, ତୋର ଭାଗ୍ୟ ମନ୍ଦ ଲୋ ମା, ତୋ ଭାଗ୍ୟରେ କୁକୁର ମୁତି ଦେଇଛି ଲୋ ମା। ତୋର ବେଳାଟା ଆଜି ଭଲ ନାହିଁ। ଆରେ ନାରୀ ବର ବିହିଲି ଅଛି ଯା
କର୍ମେ ତୋର ଆରେ ନାରୀ ବର
ବିହିଲି ଅଛି
ଯାହା
କର୍ମେ ତୋର।
ଆରେ ନାରୀ ବର
ନିଶାର୍ଦ୍ଧ
ବନ୍ଧନ ହୋଇଲୁ।
ନିଶାର୍ଦ୍ଧ
ବନ୍ଧନ ହୋଇଲୁ।
ଚିହ୍ନିଲେ ତୋତେ
ଧନୁର୍ଧର
ଆରେ ନାରୀ ବର।
ମରିଯାଉ।
ଆରେ ନାରୀ ମୋର।
ଦୂତ, କଦାପି ନୁହଁ, ତୋତେ ବେଶୀ ଦୟା ଲାଗୁଛି, ଛାଡ଼ି ଦିଅ। ଛାଡ଼ି ଦିଅ।
ଆଜ୍ଞା।
ଦୂତ,
ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ କହୁଛୁ?
ନୌକର ଲୋକ ହେଲେ ମଧ୍ୟ ମୋ କଥାଟା ରଖ।
କଣ ମାନିବି ତୋ କଥା?
ମରିଯିବ।
ମରିଯାଉ।
କାନ୍ଦି କାନ୍ଦି ନୋଚା ହେଇଗଲା।
ଦୂତ,
କିଛି ନାହିଁ, ମରିଯିବ, ଛାଡି।
ହଁ। ଦୂତ, ସାମାନ୍ୟ ଗୋଟେ ନାରୀକୁ ବନ୍ଧନ କରିଦେଲେ ସେଥିରେ ପାପ କଣ ଅଟେ ମତେ କହ।
କଣ ପାପ?
ହଁ।
ପାପ କଣ ତମେ ଜାଣିନ?
ମୁଁ ଜାଣିନି।
ଧର୍ମ କଣ ଜାଣିନ?
ନାହିଁ।
ପାପର ସଂଜ୍ଞା କଣ ଜାଣିନ?
କିଛି ଜାଣିନି।
ହଁ, ଏଇଥିପାଇଁ ତମେ ଏ କର୍ମ କରିଛ।
କଣ?
ହଇ ହେ ବାବୁ, ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛ, ମରି ହଜିଗଲେ ପାପ କଣ ଜାଣିନ?
ହଁ? ନାହିଁ।
ଭଲ ମନ୍ଦ ଜାଣିନ?
ମୁଁ ଜାଣିନି।
ଧର୍ମ ପାପ ଜାଣିନ?
ନାହିଁ ଦୂତ।
ଶାସ୍ତ୍ର କଣ ଲେଖା ଜାଣିଛ?
କଣ ଲେଖା ଅଛି ଶାସ୍ତ୍ର?
ଆହାର ନିଦ୍ରା ଭୟ ମୈଥୁନ୍ୟ ସମାନମ ଏତତ ପଶୁଭି ନରାଣାଂ।
ହଁ।
ଧର୍ମ ହି ତେଷାମଧିକ ବିଶେଷ, ଧର୍ମ ହି ବିନା ପଶୁଭି ସମାନ।
ଆଚ୍ଛା।
ଅର୍ଥ କଣ?
କଣ ଅର୍ଥ?
ଆହାର ନିଦ୍ରା ଭୟ ମୈଥୁନ୍ୟ।
ହଁ।
ମଣିଷ ପଶୁ ଭିତରେ ତଫାତ କଣ?
କଣ ତଫାତ ଆସିଲା?
ମଣିଷ ଖାଉଛି, ପଶୁ ମଧ୍ୟ ଖାଉଛି।
ଖାଉଛି।
ଭାତ ଡାଲି ତରକାରୀ ଆମେ ଖାଇଲେ, ସେ ପାଳକୁଣ୍ଡା ଘାସ ମଧ୍ୟ ସିଏ ଆମର ଆହାର ଅଛି, ପଶୁ ମଧ୍ୟ ଆହାର ଆହାର।
ଖାଉଛି। ଅଛି।
ନିଦ୍ରା, ଆମେ ନିଦ୍ରାରେ ଶୋଉଛେ, ପଶୁ ମଧ୍ୟ ନିଦ୍ରାରେ ନା, ଭୟ, ଆମ ପାଖରେ ଭୟ ଅଛି, ପଶୁ ପାଖରେ ମଧ୍ୟ ଭୟ ବାଡି ଧରି ଗୋଡେଇଲେ ଆମେ ଧାଉଁଛୁ, ସିଏ ମଧ୍ୟ ବାଡି ଧରି ଗୋଡେଇଲେ ସିଏ ଭୟରେ ମୈଥୁନ୍ୟ, ମୈଥୁନ୍ୟ କାମ ଶକ୍ତି।
ହଁ। ଶୋଉଛି। ଅଛି। ଧାଉଁଛି। ହଁ। ହଁ।
ପଶୁ ପାଖରେ ଅଛି, ଆମ ପାଖରେ ମଧ୍ୟ ରହିଛି।
ଅଛି।
ଆମେ ପୁଅ ଝିଅ ଜନ୍ମ କରିପାରୁଛୁ, ସିଏ ମଧ୍ୟ ବାଛୁରୀ ଦାମୁଡ଼ି ଜନ୍ମ ଏଣୁ ଆମର ଆଖି କାନ ନାକ ପାଟି ଅଛି, ତାର ହେଲେ ଆଖି କାନ ନାକ ପାଟି ସବୁ ହେଲେ ତାକୁ ମଣିଷ ଆମକୁ ପଶୁ, ତାକୁ ପଶୁ ଆମକୁ ମଣିଷ କାହିଁକି କୁହାଗଲା?
କରୁଛି। ଅଛି। କାହିଁକି କୁହାଗଲା?
ଧର୍ମ ହିଁ ଏକ, ଧର୍ମ ହିଁ ତେଷାମଧିକ ବିଶେଷ, ଧର୍ମ ହିଁ ବିନା ପଶୁ ବି ସମାନ।
ହଁ।
ମଣିଷ ଜନ୍ମ ପାଇକରି ଧର୍ମ କଣ, ପାପ କଣ, ଭଲ କଣ, ମନ୍ଦ କଣ, ଯଦି ଏ ଦିଟା କଥା ଜାଣିପାରିଲାନି, ସିଏ ହଉଛି ପଶୁ ସହିତ ସମାନ।
ହଁ। ଆଚ୍ଛା। କଣ ହେଲା?
ଯଦି ମଣିଷ ମଧ୍ୟ ଖାଲି ଖାଇଲା, ପିଇଲା, ଶୋଇଲା, ପଇସା ରୋଜଗାର କରି ଜୀବନ ଗଲା, ଯଦି ଧର୍ମ ଟିକେ ଜାଣିପାରିଲାନି, ପାପ ପୁଣ୍ୟ ଟିକେ ଜାଣିପାରିଲାନି, ଭଲ ମନ୍ଦ ଜାଣିପାରିଲାନି, ସିଏ ମଣିଷର ଲେଖା କି ହେବ? ସିଏ ହଉଛି ପଶୁ ସହିତ ସମାନ।
ତା ବୋଲେ ମୁଁ କଣ ପଶୁ?
ତମେ ପଶୁଠୁ ହିଁ ନିମାନ।
ଦୂତ,
ମଣିଷ ଜନ୍ମ ପାଇଛ, କହୁଛ ମୁଁ ଧର୍ମ ଜାଣିନି, ପାପ ଜାଣିନି, ଭଲ ମନ୍ଦ ଜାଣୁ, ତମେ କି ମଣିଷ?
ମୁଁ ଜାଣିନି, କଣ?
ତାକୁ ପଶୁ କାହିଁକି କୁହାଯାଇଛି?
କାହିଁକି?
ଗୋଟେ ଗାଈ, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ।
ହଁ।
ଗାଈ ଗୋଟେ ଦାମ୍ବୁଟି ଜନ୍ମ କରୁଛି ଆଜ୍ଞା।
ଆଚ୍ଛା।
ଦାମ୍ବଡା ହେଇସାରିଲା ପରେ କଣ କରୁଛି? ସେ ଯୋଉ ମାଠୁ ଜନ୍ମ ହେଇଥିଲା ସେ ମାକୁ ଆଗା ଉଥରେ ହରଣ କରୁଛି। ଧର୍ମ ପାପ ଜାଣିଥିଲେ ମାକୁ ହରଣ କରନ୍ତା କି? ନା, ନାହିଁ। ଯୋଉଠି ଖାଉଛି, ଡଙ୍ଗାରେ ଖାଉଛି, ସେଇଠି ଆଗେ ଝାଡା ବସୁଛି।
ହଁ।
ଯଦି ଭଲ ମନ୍ଦ ଜାଣିଥାନ୍ତା, ଖାଇବା ସ୍ଥାନରେ ଝାଡା ବସନ୍ତା କି?
ନାହିଁ।
ମଣିଷ ଝାଡା ଯାଇକିରି ଆସିଲେ ଶୌଚ ହଉଛି। ଗୋରୁ ଗାଈ ଝାଡା ବସାରିଲା ପରେ ଶୌଚ ହଉଛନ୍ତି? ପଶୁ କର୍ମ କରିବା ଯୋଗୁଁ ତାକୁ ପଶୁ ବୋଲିକିରି କୁହାଗଲା।
ହଁ।
ହଇ ହେ, ମଣିଷ ଜନ୍ମ ପାଇଛ, ମା ମାଉସୀକି ହରଣ କରିବ, ଖାଇବା ସ୍ଥାନରେ ଝାଡା ବସିବ।
କଣ?
ଝାଡା ଯିବ, ଶୌଚ ହବନି।
ଦେଖିଛୁ?
ହେଲେ ମଣିଷ ଜନ୍ମ ପାଇକିରି ଯଦି ଧର୍ମ ପାପ ଜାଣିପାରିବାନି ଆଜ୍ଞା,
ହଁ।
ଭଗବାନ ଏ ମଣିଷ ଜନ୍ମଟି ଆମକୁ କାହିଁକି ଦେଇଛି?
କାହିଁକି ଦେଇଛି?
ଖାଲି ବାବୁ ଟିକେ ଗୋଟେ କଥାଟେ କହିବି, ଟିକେ ଲକ୍ଷ୍ୟ କର। ଆମେ ଜୀବନ ଭିତରେ ବାସ୍ତବ କଥାଟି ସମସ୍ତେ କହିବ, ଛାତି ଉପରେ ହାତ ରଖିକି କୁହନ୍ତୁ, ସତ କି ମିଛ? ବାସ୍ତବକୁ ଆସନ୍ତୁ ସମସ୍ତେ। ମଣିଷ ଜୀବନ ଭିତରେ ଆମେ କଣ କରୁଛେ ଆଜି? ଘରେ ଯେତେବେଳେ କି ଆମେ ବସୁଛେ, ଖାଇବା, ପିଇବା, ପଇସା ରୋଜଗାର କରିବା, ଏ ତିନିଟା କଥାରେ ଆମର ଜୀବନ ପଳେ।
ଆଚ୍ଛା।
ନା, ପଶୁ ଭଳି ଖାଇଲେ, ପଶୁ ଭଳି ଶୋଇଲେ, ଆଉ କିଛି ଧନ ରୋଜଗାର କଲେ ବୋଲିକି ଆମେ କଣ କରୁଛେ? ହିସାବ ଟଙ୍କା ଗଣୁଛେ। ମୁଁ ପିଲା ସମୟରେ ମୋର ବାପା କେତେ ରଖିଥିଲା, ମୁଁ ଏବେ କେତେ ଟଙ୍କା ରୋଜଗାର କରୁଛି, କେତେ ଭରଣ ଜମି କିଣିଛି, କେତେ ଘର କିଣିଛି, ଆମେ ଟଙ୍କା ଗଣୁଛେ।
ହଁ।
ଉପରେ ଈଶ୍ୱର ବସିକିରି ଆମର ଆୟୁଷ ଗଣୁଛନ୍ତି। ଏ ଶଳାକୁ ପଠେଇଥିଲି କେତେ ଦିନ ବଞ୍ଚିବାକୁ ଆଉ କେତେ ଦିନ ଇଏ ବଞ୍ଚିବ। ଆମେ ଏଠି ଟଙ୍କା ଗଣୁଛେ, ଇଆଡେ ଉପରେ ଭଗବାନ ବସିକିରି ଆମର ଆୟୁଷ ଇଏ ଆଉ କେତେ ଦିନ ବଞ୍ଚିବ ସଂସାର ଭିତରେ।
ଗଣୁଛନ୍ତି,
ନା ନାହିଁ?
ହଁ।
ଧନ ସମ୍ପତ୍ତିର ନାହିଁ ଆଜ୍ଞା। ଭଗବାନ ମଣିଷ ଜନ୍ମଟି କଣ ପାଇଁ ଦେଇଥିଲେ ଆମକୁ?
କାହିଁକି ଦେଇଛନ୍ତି?
ଖାଲି ଖାଇବା, ପିଇବା, ଶୋଇବା ପାଇଁ ଦେଇନଥିଲେ।
ଆଉ କଣ ପାଇଁ ଦେଇଛନ୍ତି?
ଭାଗବତରେ ଲେଖା ହେଇଛି।
କଣ ଲେଖା ଅଛି?
ପ୍ରତ୍ୟେକ ଗାଁରେ ତ ଭାଗବତ ଟୁଙ୍ଗି ଅଛି।
ହଇ ହଇ।
ଏବେ ଆଉ ଭାଗବତ ପଢୁନି ଆମେ, ଅଥଚ ମଧ୍ୟ ଭାଗବତ ରହିଛି ଆଜ୍ଞା।
ହଁ।
ସେ ଭାଗବତରେ ପଦେ ଲେଖା ହେଇଛି।
କଣ ପଦେ ଲେଖା ଅଛି?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଣୀ।
ଆଜ୍ଞା, ଭାଗବତରେ ଲେଖା ହେଇଛି ନବାକ୍ଷରୀରେ ଜଗନ୍ନାଥ ଦାସ ଲେଖିଛନ୍ତି।
ଆଚ୍ଛା।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତଳେ।
ପୂର୍ବ ଜନ୍ମରେ ଏମିତି ବହୁତ ଥର ଆମେ ଜନ୍ମ ହେଇଛେ। କିଛି ପୁଣ୍ୟ କରିଥିଲେ ବୋଲିକି ମଣିଷ ଜନ୍ମଟି ଭଗବାନ ଏଥର ଆମକୁ ମଲା ପରେ, ମରିବା ଆଗରୁ କି ଜନ୍ମ ପାଇଥିଲେ ଆମେ ଜାଣିନେ।
ଦେଇଛନ୍ତି।
ହଁ।
ମରିବା ପରେ ମଧ୍ୟ ଥରେ କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପୋକ କି କୋଉ ଜନ୍ମ ହେବା, ଆମେ ମଧ୍ୟ ସେ କଥା କିଏ କହିପାରିବା କି ଦେବତା ହେଇକି ଜନ୍ମ ହେବା କି ମଣିଷ ହେଇକି ଜନ୍ମ ହେବା କି ପଶୁରେ ଜନ୍ମ ହେବା, କୋଉଥିରେ ଜନ୍ମ ହେବା, ଆମେ ସେ କଥା କିଏ କହିପାରିବା
ନାହିଁ।
ନାହିଁ।
ନାହିଁ। କିନ୍ତୁ ଭାଗବତରେ ଲେଖା ହେଲା ଯେ ଅନେକ ଜନ୍ମ, ବହୁତ ଏମିତି ଜନ୍ମରେ କିଛି ପୁଣ୍ୟ କଲେ ଏକା ମଣିଷ ଜନ୍ମଟି ମିଳୁଛି।
ହଁ। କଣ ଲେଖା ହେଲା? ଆଚ୍ଛା।
ପାପ କଲେ ମଣିଷ ଜନ୍ମ କେବେ ମିଳିବ ଆମେ କହୁଛେ ନର୍କ।
ନାହିଁ।
ମଣିଷ ମଲେ 84 ନର୍କ ଭୋଗିବ।
ହଁ।
କୋଉଠି 84 ନର୍କ କୁଣ୍ଡ ଅଛି?
କୋଉଠି?
ଯମପୁରରେ ଅଛି।
ହଁ।
ଯମ କୋଉଠି କିଛି ନାହିଁ।
ହଁ।
କୋଉଠି ଭାଡି ପଡିଛି? ଶୂନ୍ୟ, ଉପରେ ତ କିଛି ନାହିଁ। କୋଉଠି ଅଛି ଆଜ୍ଞା ଯମପୁର? 84 ନର୍କ କୁଣ୍ଡ କୋଉଠି ଅଛି? 84 ନର୍କ କୁଣ୍ଡ କୋଉଠି କିଛି ନାହିଁ ଆଜ୍ଞା।
ହଁ।
ଯଦି ଯମର କୋଉଠି 84 ନର୍କ କୁଣ୍ଡ ଥାନ୍ତା, ଏ ରାସ୍ତାଘାଟ ଅସ୍କରା ହେତାନି।
ଆଚ୍ଛା।
ରାତି ପାଇଲେ କୋଡି ସୁନା ଲଗେଇ ସେ ସବୁ ଯାକ ଚାଞ୍ଚିକି ଧରି ପଳଉଥାନ୍ତା ନର୍କ କୁଣ୍ଡ ପାଇଁ।
ହଁ।
ନର୍କ ଏଇଠି ଅଛି ଆଜ୍ଞା। ସ୍ୱର୍ଗ ନରକ ବେନିବାଣୀ ଏହାକୁ ଏକ ଧର୍ମେ ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ
ଜାଣି। ନର୍କ।
ତାହା ଜାଣି।
ଏଇଠି ନର୍କରେ ଘାଣ୍ଟି ହେବା। ମରିବା ସମୟରେ ନାଙ୍ଗୁଡ଼ିଆ ପୋକ ହେଇକି ଜନ୍ମ ହେବା, ଘୁଷୁରୀ ହେଇକି ଜନ୍ମ ହେବା, ଏଇଟା ଏକା ନର୍କ ଭୋଗ ଆଜ୍ଞା।
ହଁ। ହଁ।
ଆଉ କୋଉଠି ନର୍କ ଭୋଗ
ନାହିଁ।
ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲିକିରି ଭଗବାନ ମନୁଷ୍ୟ ଜନ୍ମଟି ଆଜ୍ଞା ଦେଇଛନ୍ତି ଆଜ୍ଞା।
ଆଚ୍ଛା।
ହେଲେ ଏ ବାବୁ, ଟିକେ ଟିକେ ସର୍ଟକଟ କରିଦିଅ, ଏଥର ଯାଉଛି, ବେଶୀ କହିବିନି, କାହିଁକି ନା ମହତ୍ଵ କଥା ଗୁଡାକ ମୁଁ ଆପଣଙ୍କୁ ଯୋଉ କହୁଥିଲି, ମରିବା ପରେ ଏ କାର୍ଯ୍ୟକ୍ରମଟି କାହିଁକି କରାଯାଏ? ଦିନେ ତ ସମସ୍ତେ ମରିବା। ମନୁଷ୍ୟ ଜନ୍ମ ପାଇଛି ଯଦି ଏତିକି ଜାଣିପାରିବାନି, ଭଲ ମନ୍ଦ କଥା ଟିକେ ଜାଣିପାରିବାନି, ପାପ ପୁଣ୍ୟ କଥା ଜାଣିପାରିବାନି, ଏ ମଣିଷ ଜନ୍ମଟା ହଉଛି ଠିକ।
ତୁ ତ
ଯେତେବେଳେ କି ମଣିଷ ମରିବା ସମୟରେ ଆଜ୍ଞା ଟିକେ ଲକ୍ଷ୍ୟ କର ସମସ୍ତେ, ଏଇ ଗୋଟେ କଥା ଟିକେ ଶିଖି ଶୁଣ ସମସ୍ତେ, ଗୋଟେ ବାସ୍ତବ କଥା। ମୁଁ ଏଠି ପୁରାଣ କାହାଣୀ କଥା କହୁନି, ଆମେ ସମସ୍ତଙ୍କର କଥା, ଏଇଟା ସମାଜ କଥା କହିବି। ଗୋଟିଏ ମଣିଷ ମଲା ପରେ ଏ ନାଟ ଗୀତ ହରିନାମ କୀର୍ତ୍ତନ କାହିଁକି ଶୁଣିବା କାନରେ? କଣ ଦରକାର ଅଛି? ସମସ୍ତେ ସାଧୁ କହୁଛନ୍ତି ହରିନାମ ଭଜନ କର, ହରିନାମ କାନରେ ଶୁଣ।
ଶୁଣ।
କଣ ପାଇଁ ଶୁଣିବା? କଣ ଦରକାର ଆମର?
ହଁ।
ଏ ନାଟଟା ଆଜି କାହିଁକି ଲଗେଇছে? ତାଙ୍କର ପଇସା ଖର୍ଚ୍ଚ କରି କଣ ଦରକାର ଥିଲା ଏ ବାବୁ? ଗୋଟେ ମାଂସ ଅଣ୍ଡାଟି କରିଥିଲେ ଖାଇଥାନ୍ତେ ଲୋକ, ଯାହା କେତେ ସୁନ୍ଦର ଆରାମ ରାସ୍ତାଘାଟରେ ରାତି ବେଲେ ଝାଡ଼ା ବସ୍ତା ଦେଲେ ଯେତିକି ବେଲେ।
ଆଚ୍ଛା।
ନା, ଏ ନାଟଟି କରିକି କଣ ଦରକାର ଥିଲା ତାଙ୍କର?
ହଁ।
ଆଜ୍ଞା, ମଣିଷ ଜୀବନରେ ଏଇଟା ମୁଁ କହୁଛି ଶୁଣ।
ହଁ।
ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେ ନବଦିନ ଗୃହେ ଗତ୍ୱା ଦଶାହେ ପ୍ରେତ ସଂସ୍କାର। ଏକାଦଶାହ ନିଶାର୍ଦ୍ଧ ସମୟେ ପ୍ରେତ ଗମନ୍ତି ଯମାଳୟ। ମଣିଷ ମରିବା ପରେ ଯୋଉଦିନ ମରିବ, ମରିବା ପରଠାରୁ ପ୍ରେତ 3 ଦିନ ରହିବ ଅଗ୍ନିରେ। ଏ ପଞ୍ଚ ମହାଭୂତରେ ଶରୀରଟା ଗଢା ହେଇଛି ଆଜ୍ଞା। ପଞ୍ଚ ଆତ୍ମା ଆମ ଶରୀର ଭିତରେ ରହିଛି। କଣ କଣ ପାଞ୍ଚଟା ଆତ୍ମା ଅଛି?
କଣ କଣ?
କୋଉଠି କୋଉ ଆତ୍ମାଟା ଅଛି? ଗୋଟେ ହେଲା ଜୀବାତ୍ମା, ଗୋଟେ ହଉଛି ସୂକ୍ଷ୍ମ ଆତ୍ମା, ଗୋଟେ ହଉଛି ଭୌତିକ ଆତ୍ମା, ଗୋଟେ ହଉଛି ପ୍ରେତ ଆତ୍ମା, ଆଉ ଗୋଟେ ହଉଛି ପ୍ରାଣ ଆତ୍ମା।
ଆଚ୍ଛା। ହଁ। ଆଚ୍ଛା।
ଜୀବାତ୍ମା ରହିଲା ଜୀବକୋଷ ଭିତରେ, ପ୍ରାଣାତ୍ମା ରହୁଛି ପବନରେ, ସୂକ୍ଷ୍ମାତ୍ମା ରହୁଛି ରକ୍ତରେ, ଭୌତିକ ଆତ୍ମା ରହୁଛି ଚମଡ଼ାରେ, ପ୍ରେତାତ୍ମା ରହୁଛି ହାଡ଼ରେ।
ହଁ ହଁ। ଆଚ୍ଛା। ହଁ ହଁ। ହାଡ଼ରେ।
ଏ ପାଞ୍ଚ ଜାଗାରେ ପାଞ୍ଚଟା ଆତ୍ମା ପ୍ରତ୍ୟେକ ମନୁଷ୍ୟ ଶରୀର ଭିତରେ ରହିଛି।
ଅଛି। ହଁ ହଁ।
ହେଲେ ଜୀବାତ୍ମା କେତେବେଳେ ଯାଉଛି ନା ଜୀବ ପରମ ଦୁହିଁଙ୍କର ବିଚାର ଚାଲ ଏ ଘରୁ ହୋଇଯିବା ଜୀବ ପରମ ସହିତ ଭେଟ ହେଲେ ଆଜ୍ଞା ଘଟ ଛାଡ଼ିବ, ନହେଲେ ଘଟ ଛାଡ଼ିବ
ବାହାର।
ନାହିଁ।
ପରମ ପୁରୁଷ ଭଗବାନ କହୁଛନ୍ତି ବାବୁରେ, ଯେବେ ବହିବ ଅଣଚାଶ ତୋ ଦେହେ ହୋଇବି
ହଁ।
ପ୍ରବେଶ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
ଆଚ୍ଛା।
46 ପଟଳ ଯଦି ଦେଖିବେ ଗୁଡାକ ଆପଣ ଜାଣିପାରିବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା ଇଏ।
ହଁ ହଁ।
ଯେବେ ବହିବ ଅଣଚାଶ ତୋ ଦେହେ ହୋଇବି ଜୀବ ପରମ ଦୁହିଁଙ୍କର ବିଚାର ଚାଲ ଏ ଘରୁ ହୋଇଯିବା ଯେତେବେଳେ ପର୍ଯ୍ୟନ୍ତ ଜୀବ ସହିତ ପରମ ଭେଟ ହେଇନି ସେତେବେଳେ ପର୍ଯ୍ୟନ୍ତ ମଣିଷର ମୃତ୍ୟୁ ହବ
ପ୍ରବେଶ। ବାହାର।
ନାହିଁ।
ଜୀବକୁ ପରମ ଯୋଉଦିନ ଭେଟ ହେଇଯିବ ସେଦିନ ପରମ ସହିତ ଜୀବାତ୍ମା ମିଶିଯାଏ।
ହଁ ହଁ।
ହେଲେ ଜୀବାତ୍ମା ଗଲା ପରମରେ ମିଶିଲା, ଏକ ପ୍ରାଣାତ୍ମା ଗଲା ପବନରେ ମିଶିଗଲା। ଘଟଟା ଚାଲିଥିଲା, ଯାଉଛି ବାର ଆସୁଛି ବାର, ନା ନା, ଏ ଯୋଉ ଘଟ ଚାଲିଥିଲା ଆଜ୍ଞା, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା ଅଠାକାଠି ପିଞ୍ଜରାରେ
ହଁ ହଁ।
ନଦୀଏ ଧରା।
ଇଏ ହଉଛି ଆଜ୍ଞା ଓଲଟ ବୃକ୍ଷ, ଶରୀରଟା ହଉଛି ଓଲଟ ବୃକ୍ଷ।
ହଁ ହଁ।
କାହିଁକି ଓଲଟ ବୃକ୍ଷ କୁହାଗଲା?
କାହିଁକି?
ନା ଗଛର ମୂଳ ରହୁଛି ତଳକୁ।
ହଁ।
ଭଗବାନ ଏମିତି ଗୋଟେ ଗଛ ତିଆରି କଲେ ଯେ ମୂଳ ରହିଲା ଉପରକୁ, ଡାଳ ରହିଲା ତଳକୁ।
ତଳକୁ।
ମୂଳ ହଉଛି ବାଳ, ଏ ଚେର, ହାତ ଗୋଡ଼ ଚାରିଟା ହଉଛି ଚାରିଟା ଡାଳ, ଏଣୁକରି ହେଲା ଓଲଟ ବୃକ୍ଷ।
ହଁ ହଁ।
ଲୋଟଣୀ ପାରା ହଉଛି କଣ ନା ପ୍ରାଣ ପବନ, ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ବାହାର ଆସୁଛି ବାହାର, 12 ଆଙ୍ଗୁଳ ଯାଉଛି ବାହାରକୁ, 13 ଆଙ୍ଗୁଳ ଯାଉଛି ଭିତରକୁ। ଏ ଯୋଉ ନିଶ୍ୱାସ ଆଉ ପ୍ରଶ୍ୱାସ ବୋଲି ଆମେ ଯାହାକୁ କହୁଛେ, ଯଦି ଯୋଉଦିନ 13 ହେଇଯିବ ସେଦିନ ଇଏ ସରିଗଲା। ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା।
ହଁ ହଁ।
ଗୋଟେ ପୁଡାରେ ପବନ ଯିବା ଜାଗା ଆଗା ଚାଲିବ। ଯୋଉଦିନ ଦି ପୁଡାରେ ପବନ ପଳେଇବ, ଦିଟା ଚକ ହେଇଯିବ, ସେଦିନ ରାମ ନାମ ଆଉ ରହିବ ଏଣୁ ଯେବେ ବହିବ ଅଣଚାଶ ତୋ ଦେହେ ହୋଇବି ଭଗବାନ କହୁଛନ୍ତି ଜୀବ ପରମ ଏକାଠି ହେଲା ଏକା ଜୀବ ଛାଡ଼ିବ, ନହେଲେ ଛାଡ଼ିବ ଏବେ ଜୀବ ରହିଲା ପରମ ପାଖରେ, ପ୍ରାଣାତ୍ମା ରହିଲା ପବନ ପାଖରେ, ଦିଟା ଆତ୍ମା ଗଲା।
ସତ୍ୟ ନାହିଁ। ପ୍ରବେଶ। ନାହିଁ। ହଁ ହଁ। ହଁ।
ଆଉ ତିନିଟା ଆତ୍ମା କଣ?
କଣ?
ନା ସୂକ୍ଷ୍ମାତ୍ମା, ଭୌତିକ ଆତ୍ମା।
ଆଚ୍ଛା ଆଚ୍ଛା।
ସୂକ୍ଷ୍ମାତ୍ମା ରହିଲା ରକ୍ତରେ, ଭୌତିକ ଆତ୍ମା ରହିଲା ଚମଡ଼ାରେ।
ହଁ। ହଁ ହଁ।
ଯୋଉଦିନ ଶବଟାକୁ ଦାହ କରିଦେଲେ ଏ ଦିଟା ଆତ୍ମା ମଧ୍ୟ ସେଠି ରହିଲେ, ରହିଗଲା ସେଠି, ପୋଡ଼ିକିରି ପାଉଁଶ
ହଁ। ହେଇଗଲା।
ଦିଟା ଆତ୍ମା ମଧ୍ୟ, ଚାରିଟା ଆତ୍ମା ଗଲା।
ହଁ।
ଆଉ ରହିଲା ପ୍ରେତ ଆତ୍ମା।
ଆଚ୍ଛା ଆଚ୍ଛା।
ପ୍ରେତ ଆତ୍ମା ରହୁଛି କୋଉଠି ନା ଅସ୍ଥିରେ।
ଆଚ୍ଛା ଆଚ୍ଛା।
ସବୁ ପୋଡ଼ିଗଲା ପରେ ମଧ୍ୟ ଅସ୍ଥିଟା କେବେ ପୋଡୁ କିଛି ଅଂଶ ରହିଯାଉଛି, ତେଣୁ ପ୍ରେତ ବନ୍ଧନରେ ରହିଯାଉଛି ଆଜ୍ଞା, ସେଠି ପ୍ରେତର ଉଦ୍ଧାର ହେଇପାରୁ
ନାହିଁ। ନାହିଁ।
ଏ ଯୋଉ ପ୍ରେତ ପୋଡ଼ିବା ଠାରୁ 3 ଦିନ ରହିବ ଅଗ୍ନିରେ, ତ୍ରିଦିବସ ଅଗ୍ନି ମଧ୍ୟେ, ପଞ୍ଚ ଦିବସ ଜଳେ ନାହିଁ, 5 ଦିନ ପ୍ରେତ ରହିବ ଜଳରେ, 9 ଦିନ ଗୃହେ ଗତା, 9 ଦିନ ପ୍ରେତ ଘରକୁ ଆସିବ।
ହଁ ହଁ। ହଁ ହଁ।
ଦଶାହେ ପ୍ରେତ ସଂସ୍କାର, 10 ଦିନ କଣ କରୁଛେ? 9 ଦିନ ଯୋଉ ପ୍ରେତ ଘରେ ଥିବ, ଏ ଯୋଉ ଭାଇ ବନ୍ଧୁ କୁଟୁମ୍ବ ଗୋଟେ ତାଳ ବରଡାଟି ଧରି ଘର ଯାକ ଝାଟେଇ ନଉଛେ, ଆସ ସବୁ ଗାଧେଇ ଯିବ ବୋଲି ଡାକୁଛି ସେ ପ୍ରେତକୁ। ତାଳ ବରଡା ଆଡେଇକିରି ଧରିକିରି ଆମେ କଣ କରୁଛେ? ସେ ପ୍ରେତକୁ ଡାକି ନଉଛେ, ଆସେ ଗାଧେଇବାକୁ ଯିବା। ଆମ ସାଥିରେ ପ୍ରେତ ଯାଉଛି ସ୍ନାନ କରିବାକୁ, କିନ୍ତୁ ଆମେ କଣ କରୁଛେ? ଗାଧେଇ ସାରିଲା ପରେ ପୁଅ ନଣ୍ଡା ହେଇଯାଉଛି, ଯେହେତୁ ରୂପଟା ବଦଳିଯିବ, ନହେଲେ ମୋ ବାପା ଆଉଥରେ ମୋ ସାଥିରେ ଲୋଭ କରି ପଳେଇ ଆଇବ, ତେଣୁକରି ଲଣ୍ଡା ହେଇଗଲେ ମୋ ବାପା ମତେ ଆଉ ଚିହ୍ନି ପାରିବ ପ୍ରେତ ଆଉ ଘରକୁ ଆସିବ ନାହିଁ।
ନାହିଁ।
ତେଣୁକରି ଲଣ୍ଡା ହେଇକି ନଖ କାଟିକି ସବୁ ଜାଗା ତାକୁ ତ୍ୟାଗ କରୁଛେ, ତୁ ଯାହା ଦେଇଥିଲୁ ସବୁ ତୋର, ତୁ ନେଇଯା। ଟିକେ ହଉ ବସ ବସ। ହେଲେ ଆସିବା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ପୁଅ କଣ କରୁଛି, ଗୋଟେ ଲୁହା ଖଣତି ଗୋଟେ ଧରୁଛି, ଦୋ ବାଟିଆରେ ଦେଖି ତାକୁ ଗାର କଟା ହଉଛି ଯେ ଅମକ ପ୍ରେତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ରାଣ, ଏ ଗାର ଡେଇଁକି ତୁ ଆସିବୁ କରୁଛ ନା?
ନାହିଁ।
ଦେଖନ୍ତୁ ବାସ୍ତବ କଥା ଗୁଡାକ।
ହଁ ହଁ।
ତିନି ଗାର ପକେଇ ତାକୁ ରାଣ ପକଉଛି, ତୁ ଘରକୁ ଆଉ ଆସିବୁନି, ଇଆଡେ ଲୋଭ କରନା, ତୁ ସିଆଡେ ଯା। ଭଗବାନଙ୍କ ପ୍ରତି ଇଚ୍ଛା କରେ, କିନ୍ତୁ ପ୍ରେତର ମୋହ ଛାଡୁନି, କୁଟୁମ୍ବ ପ୍ରତି ଆଗା ତାର ଲୋଭଟା ଭଗବାନଙ୍କ ପ୍ରତି ଲୋଭ ରହୁନି ତେଣୁ ସେ ପ୍ରେତ ବନ୍ଧନରେ ପଡୁଛି, ମୁକ୍ତି ହେଇପାରୁନି।
ଅଛି, ନାହିଁ।
ଯେତେ କାନ୍ଦିବା ପ୍ରେତ ଆମ ପାଖକୁ ଆସିବ ଆଜ୍ଞା। ମରିବା ସମୟରେ କାନ୍ଦିବାଟା ହଉଛି ଭୁଲ। ଶାସ୍ତ୍ରକୁ ଯେତେ କାନ୍ଦିଲେ ପ୍ରେତର ମୋହଟା ଆମ ପାଖକୁ ରହୁଛି, ସେ ଭଗବାନଙ୍କ ପ୍ରତି ତାର ଇଚ୍ଛାଟା ତେଣୁ ସେ ପ୍ରେତ ମୁକ୍ତି ହେଇପାରୁନି।
ନାହିଁ। ହଁ ହଁ।
ଆଉ ଥରେ ଘରକୁ ଆସୁଛି। ଘରକୁ ଆସିଲା ସମୟରେ ଆମେ କଣ କରୁଛେ? ଘରେ କାଳେ ପଶିଯିବ ପ୍ରେତ ବୋଲିକି ତାକୁ ଆମେ ବାଡ଼ ପକଉଛେ, ଦାଣ୍ଡ ମୁହଁରେ ହଳଦୀ ଗୁଣ୍ଡ ହଳଦୀ ପାଣିରେ ପକେଇଛେ, ଚକୁଡ଼ିକିରି ଆମେ ସମସ୍ତେ ଆସୁଛେ ନା ନାହିଁ?
ହଁ ହଁ।
କାହିଁକି ନା ହଳଦୀ ହେଲା ଶୁଭ, ପ୍ରେତ ହେଇଗଲା ଅଶୁଭ। ତେଣୁକରି ଏ ଶୁଭରେ ଅଶୁଭ ଆସିପାରିବନି ବୋଲିକିରି ଆମେ ହଳଦୀ ପାଣି ପକେଇକିରି ଚକୁଡ଼ିକିରି ଆଜ୍ଞା ଆସୁଛେ। ସେତିକିରେ ମଧ୍ୟ ପ୍ରେତର ଆଜ୍ଞା ଯାଉନି ଆଜ୍ଞା, ସେ ଭିତରେ ମଧ୍ୟ ପ୍ରେତ ଆଜ୍ଞା ଘରକୁ ଆସୁଛି।
ନାହିଁ। ହଁ ହଁ।
ହେଲେ 10 ଦିନ ଆଉ ଥରେ ମଧ୍ୟ ପ୍ରେତ ଘରକୁ ଗଲାନି ଆଜ୍ଞା।
ହଁ ହଁ।
9 ଦିନ ଦଶାହେ ପ୍ରେତ ସଂସ୍କାର ହେଇଗଲା ତାର, ସେଠି ହଳଦୀ ପାଣିରେ ତାକୁ ଟିକେ ସଂସ୍କାର କରାହେଇଗଲା ପ୍ରେତ। କିନ୍ତୁ ଏକାଦଶାହ ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ।
11 ଦିନ ପ୍ରେତ ଯମପୁରକୁ ଯିବ ଆଜ୍ଞା। ଆଜି 11 ଦିନ କେତେବେଳେ ଯିବ ନା ନିଶାର୍ଦ୍ଧ ସମୟ, ଅର୍ଦ୍ଧରାତ୍ର ସମୟରେ ଏ ପ୍ରେତ ଘର ଛାଡିକରି ଯିବ ଆଜ୍ଞା।
ଆଚ୍ଛା,
କାହିଁକି ଘର ଛାଡିକରି ଯିବ?
କାହିଁକି
ନା ଯୋଉ ଦିନ ଆମେ ଆସିବା ବିସର୍ଜନ ସାରିକିରି ଚାଉଳଟାକୁ ବାଡଉଛେ, କଣ କହୁଛେ ଯେ ଆମେ ଦୁଃଖ ଛାଡିକିରି ସୁଖ ନେଇକିରି ଆସିବୁ। ପ୍ରେତକୁ ଆମେ ଛାଡିକିରି ଯାଉଛୁ, ଯୋଉ ହାଣ୍ଡି ଲୁଗାପଟା ଫିଙ୍ଗିକିରି ସେଠି ସବୁ ଜାଗା ତ୍ୟାଗ କରି ସେଠି ଘରକୁ ଆମେ ଆସୁଛେ। ସେଠି ଲକ୍ଷ୍ୟ କରନ୍ତୁ ଗୁଡାକ ସବୁ କର୍ମ ଗୁଡାକ କରାହଉଛି, ପ୍ରେତ କର୍ମ ଗୁଡାକ ସବୁ ଲୁଗାପଟା ଫିଙ୍ଗି ଦେଇକିରି ଘରକୁ ଆମେ ଆସୁଛେ। ଅନ୍ଧାର ଘରେ ଥିବେ, ଘରେ କଣ କରିବେ, ଗୋଟେ ବାଙ୍ଗୁଣ୍ଡିକି ପନିକିରେ ପକେଇକିରି କାଟିଦେବେ। ପନିକିରେ କାହିଁକି କଟା ହଉଛି?
କାହିଁକି
ନା ଏଇଠୁ ଗୋଟିଏ ପିଣ୍ଡ କଟୁଛି, ସେଠି ଗୋଟିଏ ପିଣ୍ଡ, ଏଇଠୁ ଗୋଟିଏ ପିଣ୍ଡ ଯୋଡ଼ା ହବ, ଉପରୁ ଗୋଟିଏ ପିଣ୍ଡ ସେଠି କଟା ହେବ। ପନିକିରେ ଯୋଉ କଟା ହେଲା, ଉପରେ ଯୋଉ ତିନି ପୁରୁଷକୁ ପିଣ୍ଡ ଦଉଛେ ଆମେ, ଉପରୁ ଗୋଟିଏ ପିଣ୍ଡ ସେଠି କଟା ହଉଛି। ଏ ଗୋଟେ ପିଣ୍ଡ ଏଠି 11 ଦିନ ଗଲେ 12 ଦିନ ପିଣ୍ଡରେ ସେଠି ଯୋଡ଼ା ହବ। ତେଣୁ କରି ଏକାଦଶ ନିଶାର୍ଦ୍ଧ ସମୟ ଯମପୁରକୁ ଯିବା ସମୟରେ ପଚାରିବେ ସେଠି କଣ ଧରିକି ଆସିଥିଲୁ ସାଥିରେ, ତୁ ସଂସାରକୁ ପଠେଇଥିଲି, ତୁ କଣ କରିଛୁ? ଇଏ କହିବ ମୁଁ 50 ଭଣ ଜମି କିଣିଥିଲି, 10 ତୁଳା ସୁନା କିଣିଥିଲି, ନା ନାଇଁ ପୁଅ ଝିଅକିରି 18ଟା ଜନ୍ମ କରିଥିଲି। ଏଗୁଡାକ ହିସାବକୁ ଯିବ ନାହିଁ।
ନାହିଁ।
ଧର୍ମ କଣ କରିଛୁ କହ, ପୁଣ୍ୟ କଣ କରିଛୁ କହ। ହରିନାମ ଟିକେଟଟା ପକେଟରେ ଅଛି ବୋଲେ ସ୍ୱର୍ଗ ରାସ୍ତାକୁ ଯିବାକୁ ବାଟଟା ମିଳିବ।
ଆଚ୍ଛା,
ନାଇଁ ଯଦି ଏଗୁଡାକ କିଛି କରିନୁ, ତୋ ପାଇଁ 84 ନର୍କ ଥୁଆ ହେଇଛି। ଇଆଡ଼େ ଯିବୁ, ଆଉ ଥରେ ପୁନରପି ଆସିବୁ, ନାଙ୍ଗୁଡିଆ ପୋକ କି କୁକୁର କି ଘୁଷୁରି ହେଇକିରି ଆମେ ଜନ୍ମ ହେବାକୁ ପଡିବ। ଯଦି ସିନେମା ହଲକୁ ଯିବା, ଟିକେଟଟା ଦେଖିଲେ ସିନେମା ହଲ ଭିତରକୁ ଯାଇପାରିବା, ଟିକେଟଟା ଦେଖିଲେ ବସ ଭିତରକୁ ଯାଇପାରିବା। ଯଦି ହରିନାମ ଟିକେଟଟା ପାଖରେ ଅଛି, ଭଗବାନଙ୍କ ପାଖକୁ ଯିବା ପାଇଁ ରାସ୍ତାଟା ମିଳିଯିବ ଆଜ୍ଞା। ନହେଲେ ଟିକେଟଟା ନଥିଲେ ଭଗବାନଙ୍କ ପାଖକୁ ଯିବ, ହରିନାମ ଟିକେଟଟା ଥିଲେ ଆଜ୍ଞା ପକେଟରେ ଯିବାକୁ ମିଳିବ। ତେଣୁ ଆଜି ଏକାଦଶା ସମୟରେ ହରିନାମ ଟିକେ ଯୋଉ ଆଜି ଗାଇଲେ, ଏ ପ୍ରେତ ଶୁଣିବ ଯିବା ସମୟରେ କଣ କରିଥିଲୁ ନା ମୋର ପୁଅ କି ନାତି ମାନେ ଆସିକିରି ହରିନାମ ଟିକେ କରିଥିଲେ, ମୁଁ ସେ ହରିନାମ ଟିକେ ଧରିକିରି ସାଥିରେ ଆସିଛି, ଏ ହରିନାମ ଟିକେ ଧରିକିରି ସାଥିରେ ଆସିଛି। ସେତେବେଳେ ଭଗବାନଙ୍କ ପାଖକୁ ଯିବାକୁ ରାସ୍ତାଟା ମିଳିଯିବ ଆଜ୍ଞା। 10 ହଣ୍ଡା ମାଛ ମାଂସ କରିକିରି ଆମେ ଖାଇବା, ଅନ୍ନ ଭୋଜନ ଦରକାର। କାହିଁକି ନା ଚାରିଟା କଥାରେ ଗୋଟେ ହେଲା ନାମ ଯଜ୍ଞ, ଅନ୍ନ ଯଜ୍ଞ, ଏଇଟା ହେଲା ନାମ ଯଜ୍ଞ। ଆପଣଙ୍କର ପ୍ରସାଦଟା ହେଲା ଅନ୍ନ ଯଜ୍ଞ, ଏଇଟା ହଉଛି ନାମ ଯଜ୍ଞ। କୁଟୁମ୍ବ ଖାଇଲେ ଆଜ୍ଞା ପ୍ରେତକୁ ମିଳିବ ଠିକ, କିନ୍ତୁ ଏଇଟା ମଧ୍ୟ ନ କଲେ ଆଜ୍ଞା, ନାମ ଯଜ୍ଞ ଟିକେ ନ କଲେ, ହରିନାମ ଟିକେଟା ଧରିକିରି ନ ଗଲେ ସେ ଭଗବାନଙ୍କ ପାଖକୁ ଯାଇପାରିବ ପୁଣି ଆଉ ଥରେ ପ୍ରେତ ଆସିକିରି ବନ୍ଧନରେ ପଡିଯିବ ଆଜ୍ଞା।
ନାହିଁ।
ତେଣୁ ଆଜି ଏ କାର୍ଯ୍ୟଟି ଆଜି କରାଯାଏ। ହେଲେ ମରିବା ସମୟରେ କୁଲାଟି କାହିଁକି ନିଆ ହଉଛି?
କାହିଁକି?
ହାଣ୍ଡିଟି କାହିଁକି ନିଆ ହଉଛି?
କଣ ପାଇଁ?
ଖଇ କଉଡ଼ି କାହିଁକି ବିଞ୍ଚା ହଉଛି? ଦେଖ ଲକ୍ଷ୍ୟ କର। ଆମେ ବିବାହ ହେଲା ସମୟରେ ଯାହା ଦରକାର ଥିଲା, ମଲା ବେଳକୁ ସେ ସବୁ ଦରକାର ବିବାହ ବେଳକୁ ଆମେ କଣ କରିଥିଲେ?
ପଡୁଛି।
କଉଡ଼ି ଖେଳିଥିଲେ, ଖଇ ପକା ହେଇଥିଲା ସେଠି। ବିବାହ ବେଳକୁ ମଧ୍ୟ ହୋମ ପାଖରେ ହୋମ ଖଇ କରା ହେଇଥିଲା ନା ନାହିଁ? ମଲା ବେଳକୁ ମଧ୍ୟ ସେ କଉଡ଼ି ଖଇ ବିଞ୍ଚା ହଉଛି।
ଆଚ୍ଛା।
ମା ବସିଥିଲା ମଙ୍ଗଳ ହାଣ୍ଡିଟେ, ଗଲା ବେଳକୁ ସେ ହାଣ୍ଡିଟେ ମଧ୍ୟ ମଲା ବେଳକୁ ସେ ହାଣ୍ଡିରେ ଆଜ୍ଞା ନିଆଁଟି କରାହଉଛି। ମା ଇନ୍ଦ୍ର କୁଲା ଧରିକି ଯାଇଥିଲା, ଗନ୍ଧଷଣ କରିଥିଲା, ମଲା ବେଳକୁ ମଧ୍ୟ କୁଲାଟା ଧରିକି ଯିବାକୁ ମା ମାଉସୀ ବିବାହ ବେଳକୁ ହୁଳହୁଳି ପକେଇଥିଲେ, ଗଲା ସମୟରେ ମା ମାଉସୀ କାନ୍ଦୁଛନ୍ତି।
ପଡୁଛି।
ବିବାହ ସମୟରେ ହୁଳହୁଳି ପଡିଥିଲା, କିନ୍ତୁ ମଲା ସମୟରେ କଣ କରୁଛନ୍ତି ଆଜ୍ଞା? କାନ୍ଦୁଛନ୍ତି ଆଜ୍ଞା। ବିବାହ ବେଳକୁ 6ଟା କାଠ ପୋତିକିରି ବେଦିଟା ତିଆରି ହେଇଥିଲା, ମଲା ବେଳକୁ ମଧ୍ୟ 6ଟା କାଠରେ କୋକେଇଟା ତିଆରି ହେଉଛି। ସବୁ ଜିନିଷ ଆପଣ ଦେଖିବେ, ବିବାହ ବେଳକୁ ଯୋଉଟା ଦରକାର ଥିଲା, ମଲା ବେଳକୁ ଆଉଥରେ ସେଗୁଡାକ ସାଥିରେ ସବୁ ଛାଡିକିରି ଯାଉଛି। କିନ୍ତୁ ଆସିଲା ସମୟରେ ହାତ ମୁଠା କରିକିରି ଆସିଲେ ସଂସାରକୁ, ଗଲା ବେଳକୁ ହାତଟା ଖୋଲା କରି ଯାଉଛି। ବାବୁ ଆସିଥିଲି ସିନା, କିଛି ଧରିକିରି ମୁଁ ଆଉ ଯାଉନି। ଏ ସଂସାରରେ ଯାହା କରିଥିଲି ସବୁ ଏଠୁ ଛାଡିକିରି ପଳଉଛି ବୋଲି ସଂସାରକୁ ଦେଖା ହଉଛି। କିଛି ନାହିଁ ଆଜ୍ଞା, ଲୋଭ ମୋହର ସଂସାର। ଏବେ କହି ଏବେ ଡାକିଦେବା। ଏଣୁ କରି ଆଜ୍ଞା ଏଗୁଡାକ ବେଶୀ କଥା କହିବି ଆପଣଙ୍କୁ।
ହଁ ହଁ
ଆପଣ କହିଲେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ମରି ହଜିଗଲେ କି ପାପ?
ହଁ।
ପାପଟା କଣ ଜାଣିନାହାନ୍ତି?
ନାହିଁ ତ।
ପରର ଧନକୁ ଆଶା ବଳାଇଲେ
ହଁ।
ଲାଗଇ ବହୁତ ପାପ।
ଆଚ୍ଛା।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ
ଘାରି,
ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର
ଦର୍ପ ହେ ଯମ ଭାଙ୍ଗେ ତାର ଦର୍ପ।
ବୀର, ଆଶା ବଳାଇଲେ ଲାଗଇ ବହୁତ ପାପ।
ଆଚ୍ଛା।
ପାପଟା କଣ?
କଣ?
ପାପର ବାପ କିଏ?
କିଏ?
କେତେ ଲୋକ ପଚାରିଲେ ମଧ୍ୟ ତାର ଉତ୍ତର ମିଳୁନି ମତେ।
ହଁ ହଁ ହଁ।
କେତେ ଲୋକ ପଚାରି ସାରିଲେଣି ପାପର ବାପ କିଏ?
ହଁ।
ପାପ କୋଉଠୁ ଜନ୍ମ ହେଇଛି?
କୋଉଠୁ?
ପାପର ବାପ କିଏ?
ହଁ।
ବସ କହିବି ଶୁଣ। ମୋର ମା ମାନେ ଟିକେ ଶୁଣ, ବଢିଆ କଥା ଟିକେ କହିବି, ଟିକେ ମଜା କଥାଟା କହିବି, ମା ମାନେ ଟିକେ ଶୁଣ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଆଚ୍ଛା।
ପରର ଧନକୁ ହରଣ କରିବା ହଉଛି ଲୋଭ। ପାପର ବାପା ହଉଛି ଲୋଭ।
କଣ?
ପାପର ବାପା ହଉଛି ଲୋଭ।
ଲୋଭ କିପରି?
ଲୋଭରୁ ପାପ ଜନ୍ମ ହଉଛି।
ହଁ।
ଏଣୁକରି ଆଜ୍ଞା ପରଧନ ହଉଛି ବିଷ୍ଠା।
କଣ?
ପରଧନ ହଉଛି ବିଷ୍ଠା।
କେମିତି ବିଷ୍ଠା?
କେମିତି ବିଷ୍ଠା?
ହଁ।
ମା ମାନେ ଟିକେ ଶୁଣ, ବଢିଆ କଥା କହିବି। ଆମ ଗାଁରେ ଗୋଟେ ପିଲାଟି, ଗୌଡ଼ ପିଲାଟି ବିବାହ ହେଲା।
ହଁ ହଁ।
ଗାଁ ତ ଗୌଡ଼ ଲୋକ ଅଛନ୍ତି, ଏବେ ତ ଯାହାର କାର୍ଯ୍ୟ ମଧ୍ୟ ଗୌଡ଼ କାର୍ଯ୍ୟ ଆଜ୍ଞା।
ହଁ ହଁ।
ଆମ ଗାଁରେ ଗୋଟେ ଗୌଡ଼ ପିଲାଟି ବିବାହ ହେଲା।
ଆଚ୍ଛା।
ହେଲେ ବିବାହ ହେଲେ ତ ପ୍ରଥମରେ ଗୁଆ ପାଣି ଦେବ ସମସ୍ତଙ୍କୁ।
ହଁ।
ହେଲେ ଗୁଆ ପାଣି ଦେଲେ ପ୍ରଥମରେ ମାମୁଁ ଘରେ ଗୁଆଟା ଦେଲା କି ଅନ୍ୟ କାହାକୁ ଗୁଆ?
ମାମୁଁ ଗୁଆ।
ନା ନା।
ହଁ।
ଇଏ କଣ କଲା, ବିବାହ ପୂର୍ବରୁ ଗଲା ମାମୁଁ ଘରେ ଗୁଆଟି ଦେଇକିରି ଆସିଲା।
ହଁ ହଁ।
ଏଇ, ହେଲେ ମାମୁଁ ଘରେ ଯୋଉ ଗୁଆଟି ଦେଲା, ମାମୁଁଟା ଅନ୍ଧୁଟା ଛୋଟାଟା।
ଆଚ୍ଛା।
ଦି ଆଖି ଯାକ ଅନ୍ଧ, କିଛି ଦେଖାଯାଉନି।
ହଁ।
ଛୋଟାଟା ମଧ୍ୟ ଦି ଗୋଡ଼ ଯାକ ଛୋଟା, ଚାଲିବାକୁ ମଧ୍ୟ ମାମୁଁର ବଳ
ନାହିଁ।
ଭୋଜି ଦିନ ମାଇଁ ବିଚାର କଲା, ଯଦି ନ ଯିବି ଭଣଜା ପିଲାଟା ଗୁଆ ଦେଇଛି, ସବୁଦିନ ପାଇଁ ବାଟ ପଡିଯିବ। ଆଇଛି ଯେତେବେଳେ ଭଣଜା ପିଲାଟା ଗୁଆ ଦେଇଛି, ଯେମିତି ହେଲେ ଯିବି, ମହତ ତୁଲ କରିକି ଆଇବି।
ହଁ, ହଁ।
ଇଏ ତ ଅନ୍ଧ ଛୋଟା, ଯିବାକୁ ନାହିଁ। ତାକୁ ମାଇଁ ଏ ଯୋଉ ଘରେ ଛାଡ଼ିଦେଲା ଅଣ୍ଡାଟାକୁ।
ଆଚ୍ଛା।
ମାଇକିନା କଣ କଲା, ପିଲା ଦିଟାକୁ ଧରିଲା କିଏ ମାଇଁ, ଭୋଜି ମହତ ତୁଲ କରିବାକୁ ଗଲା।
ହଁ।
ଭଣଜା ଘର ଭୋଜି ଗଲା। ହେଲେ ମାଇଁ ପାଖରେ ଟିକେ ଚୋରୁଣୀ ପ୍ରକୃତି ଅଛି।
ହଁ ହଁ।
ଏ ମାଇଁଟା ପାଖରେ ଚୋରୁଣୀ ପ୍ରକୃତି ଅଛି।
ଆଚ୍ଛା।
ହେଲେ ଯାର ହେଲେ ଭୋଜି କାର୍ଯ୍ୟ ଗଲେ ଯୋଉଠି ଯାହା ମିଳିଲା ଗୋଟେ ବେଗ ଧରିଥିବ, ବେଗ ଭିତରେ ସବୁବେଳେ ଭର୍ତ୍ତି କରି ଧରି ଯାର ଭୋଜିକି ଯାଉଛି ଯାଉ, ଆର ତ ପ୍ରକୃତି ଅଛି, ସେ କଣ କରେ, ଚୋରୁଣୀ ପ୍ରକୃତି, ଆଉ ଯୋଉଠି ଯାହା ମିଳିଲା ବେଗ ଭିତରେ ଭର୍ତ୍ତି କରି ଆଣିବ ଆଉ।
ହଁ।
ତେଣୁ ଏ ଭୋଜି ଗଲା, ଗୋଟେ ବେଗ ଧରିଲା ସାଥିରେ, ପିଲା ଦିଟା ଧରିଲା, ଭୋଜି ଖାଇବାକୁ ଗଲା। ହେଲେ ଭୋଜି ଘରେ ଦେଖିଲା, ତାର ନଜର ପକେଇଲା ଯେ ସେ ଦେଖିଲା ଏ ଯୋଉ ଛୋଟିଆ ଛୋଟ ଜିନିଷ ତାଙ୍କର ଭାଡି ଉପରକୁ ଟେକି ଦେଇଛନ୍ତି, ହଣ୍ଡା ହାଣ୍ଡି ବାଲ୍ଟି ତା ତଳେ ଅଛି।
ହଁ।
ଦିନ ଯାକ ଖୋଜୁଛି, ହାବୁଡେ କିଛି ଆଉ ପଡୁନି। ହେଡେ ହଣ୍ଡା ହାଣ୍ଡି କଣ ବାଲ୍ଟି ଭିତରେ ବେଗ ଭିତରେ ରହିବ କି? ଦିନଟା ଏକା ନଜର ପକଉଛି କିଏ ମାଇଁ, ଇଏ ତ ଚୋରୁଣୀ ପ୍ରକୃତି ଅଛି, କଣ ହାବୁଡେ ମିଳିଲେ ବେଗ ଭିତରେ ଭର୍ତ୍ତି କରିଦେଲେ ଗଲା, ଖୋଜୁଛି ଗଲା ଦିନ ଯାକ, ଦିନ ଯାକ ତା ହାବୁଡେ ଆଉ ପଡିଲାନି। ଏମିତି ହେଇକି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେମିତି ହେଲା, ଏ ଯୋଉ ଝିଅ ଛାଡ଼ିବାକୁ ଆସିଥିଲେ କନ୍ୟା ଯାତ୍ରୀ, ଭୋଜି ଭାତ ଖାଇଲେ, ଝିଅଟାକୁ ଛାଡ଼ିଦେଲେ, ଝିଅ ଘର ଲୋକ ପଳେଇଲେ।
ହଁ। ହଁ।
ଏ ଯୋଉ ଝିଅଟା ଯୋଉ ରାତି 12ଟା ହେଇଛି, ଦିନ ଯାକ ଉପବାସରେ ଅଛି, ଚା ପାଣି ଖାଇ ଖାଇ ପେଟ ତରଳିକିରି ଥିଲା, ରାତି 12ଟା ହେଇଛି, ବୋଉ ପିଲାଟାକୁ ଝାଡା ଲାଗିଲା।
ହଁ ହଁ।
ନୂଆ ବୋଉ ପିଲା, କାହାର ନାଁ ଚିହ୍ନି କି ଗାଁ ଚିହ୍ନି, ଘରେ ଲାଟ୍ରିନ୍ ନାହିଁ କି ବାଥରୁମ ମଧ୍ୟ ଏବେ ସିନା ଏତେ ସବୁ, ସେତେବେଳେ କଣ ଥିଲା କି?
ନାହିଁ। ହଁ।
ଲାଟ୍ରିନ୍ ନାହିଁ କି ବାଥରୁମ ନାହିଁ କି, ସେ ବୋଉ ପିଲାଟା ମଧ୍ୟ କାହାକୁ ଚିହ୍ନି, ଘରର ଲୋକ ସବୁ ଯାକ ସିଆଡେ ଭୋଜି ଭାତରେ ଲାଗିଛନ୍ତି, ଘରେ ମଧ୍ୟ କିଏ ଆଉ ନାହିଁ। ବୋଉ ପିଲା କାହାକୁ ଡାକିବି, ମୁଁ ତ କାହାର ନାଁ ଚିହ୍ନି କି ଗାଁ ଚିହ୍ନି, କଣ କରିବି? ତାକୁ ଅତର୍ଚ୍ଛା ଜୋର ଝାଡା ଲାଗିଲାନି। ଦେଖିଲା ଉପାୟ କିଛି ନାହିଁ। ଭୋଜି ଘର ତ ଯୋଉଠି ସେଠି ଖଲିପତ୍ର ଯାକ ପଡିଥାଉଛି, ଦିଆଡୁ କବାଟ ମଡ଼ ଦେଲା, ଗୋଟେ ଖଲିପତ୍ର ଦିଟା ପକେଇଦେଲା, ତାପରେ ଝାଡା ବସିଲା, ସୁତୁଲିରେ ପୁଡା ବାନ୍ଧିକି ଗୋଟେ ଗୋଟେ ରଖିଦେଲା।
ଆଚ୍ଛା।
କହିଲା ପାହାନ୍ତିଆ ତ ଗାଧେଇ ଯିବି ନା, ଗାଧେଇ ଗଲା ବେଳକୁ ନେଇକିରି ବନ୍ଧାରେ ଫିଙ୍ଗିଦେବି ପୁଡାଟା।
ହଁ।
ଆଉ ବୋଉ ପିଲା ରାତି 4ଟାରୁ ଉଠିକି ଗାଧେଇ ଯିବ।
ହଁ।
4ଟା ରାତିରେ ତ ଗାଧେଇବାକୁ ଯିବି, ଗଲା ବେଳକୁ ଏଇଟା ପୁଡାଟା ନେବି, ସିଆଡେ କୁଆଡେ ବାହାରେ ହେଲେ ଫିଙ୍ଗିଦେବି, ଆଗେ ମହତ ରହିଯାଉ। ଝାଡା ବସିଲା, ଶୌଚ ହେଇଗଲା ସେଠି ଅଗଣାରେ, ଯୋଉଠି ସେଠି ପାଣି ଫାଣି ତ ଥିଲା, ଶୌଚ ହେଇଗଲା, ଖଲିପତ୍ରରେ ପୁଡା ବାନ୍ଧିକି ଗୋଟେ କଣେ ରଖିଦେଲା। ସରିଲା, ରାତି ଶୋଇଲା।
ହଁ।
4ଟା ରାତି ହେଲେ ଉଠିବ ଯିବ। ହେଲେ 4ଟା ରାତିରେ ମାଇଁ ଶାଶୁ ମଧ୍ୟ ଉଠି ପଡିଲା।
ହଁ।
କହିଲା ଯିବି ତ ଯିବି, ବୋଉ ପିଲାଟାକୁ ନ କହିକିରି ଗଲେ ବୋଉ ପିଲାଟା ଖରାପ ଭାବିବ।
ହଁ।
ଆଉ ଥରେ ତ ପଳେଇବି, ପାହାନ୍ତିଆରୁ ଖରା ହେଇଯିବ, ଗାଡି ଫିଟିଯିବ। ହେଲେ ମାଇଁ ଶାଶୁ ପାହାନ୍ତିଆରୁ ଇଏ ମଧ୍ୟ ଉଠି ପଡିଲା, ପଳେଇଲା। ଗଲା ବୋଉ ପିଲା, ଏ ବୋଉ ପିଲା, ମୁଁ ମାଇଁ ଶାଶୁ ବା ତମର ହେବି, ମାଇଁ ଶାଶୁ ହଉଛି ଡାକ, ମୁଁ ମାଇଁ ଶାଶୁ ହେବି, କବାଟଟା କାଢ।
ବୋଉ ପିଲା, ଏ ବୋଉ ପିଲା, ହଁ।
ବୋଲୁ ବୋଉ ପିଲା କହିଲା ମାଇଁ ଶାଶୁ ହେବି ବୋଲେ ଆଉ କବାଟ ନ କାଢିଲେ ଖରାପ ଭାବିବ।
ହଁ।
ବୋଉ ପିଲା କଣ କଲା, ଗେଡାଟା କାଢିଲା, ଭାବିଲା ହଉ ମାଇଁ ମୁଁ ଯାଉଛି ଟିକେ ମୁହଁଟା ଧୋଇକିରି ଆଉଛି, ମାଇଁ ଥ ଟିକେ। କହିଲା ଇଏ ବୋଉ ପିଲାଟା ପାଣି ଢାଳଟା ଧରିଲା, ବାରିଆଡେ ମୁହଁ ଧୋଇବାକୁ ଗଲା। ମୁହଁ ଧୋଇବାକୁ ଗଲା ବେଳକୁ ଏ ମାଇଁ ଶାଶୁର ପୁଡ଼ାଟା ଉପରେ ନଜରଟା ପଡିଗଲା। ଇଏ ତ ଦିନ ଯାକ ଖୋଜୁଥିଲା, ହାବୁଡ଼େ କିଛି ପଡୁନଥିଲା, ଏ ଯୋଉ ପୁଡ଼ାଟା ବନ୍ଧା ହେଇଥିଲା ସୁତୁଲିରେ ମାଇଁ ଶାଶୁର ସିଧା ନଜର ପଡିଗଲା। ଗୁପରା ଆଣିଲା, ଗୋଟେ ବେଗ ଭିତରେ ଭର୍ତ୍ତି କରିଦେଲା ସେ ପୁଡ଼ାଟାକୁ। ଏ ଯୋଉ ଖଲିପତ୍ରରେ ବନ୍ଧା ହେଇଥିଲା, ମାଇଁ ଶାଶୁ କଣ କଲା, ପୁଡ଼ାଟାକୁ ଆଣିଲା, ବେଗ ଭିତରେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦେଲା। ଭର୍ତ୍ତି କରିଦେଇକି ସେ ଆଇଲା, ବୋଉ ପିଲା ମୁହଁ ଧୋଇକିରି ଆଇଲା, ବୋଲା ହେଠି ବୋଉ ପିଲା ଯାଉଛି, ହେଠି ତମ ମାମୁଁ ତ ଅନ୍ଧ ଛୋଟାଲ ଝିଅ, କୁଆଡେ ଯିବାକୁ ନାହିଁ, ଏ ଲୋକ ଆଗା ନ ଆଇଲେ କୋ କାମ ହଉନି, ହେଠି ମୁହଁ ମାରିକିରି ଘର ଆଡେ ଆଇବ, ଭଣଜା ପିଲାକୁ ଧରିବୁ, ଘର ଆଡେ ଆଇବୁ ଲୋ ମାମୁଁ, ହେଲେ ଆଇବା ତମ ଘରକୁ, ଆଉ ଆମ ଘର ଆଡେ ମା ବୁଲିକିରି ଆଇବୁ ବୋଲେ ଭଣଜା ଯାଉଛି ଗଲା, ଭଣଜା ବୋଉଟା କହିଦେଲା, ବୋଉ ଗଲା ମାଇଁ ଶାଶୁ। ହେଲେ ଏ ଯୋଉ ବେଗ ଭିତରେ ରଖିବାର ସାନ ପିଲାଟା ଦେଖିଛି, ତାର ପୁଅଟା ଦେଖିଛି, ବାଟରେ ଚାଲି ଚାଲି ଗଲେ, ଗଲା ବେଳକୁ ଯୋଉ ପୁଅଟା ଗଲା, ବୋଉ ଏ ଯୋଉ ପୁଡ଼ାଟା କଣ ରଖୁଛୁ, ଦଉନୁ ଖାଇବି। ମରକ ଖିଆ ଦେଖିଲା ସାପ ବିଳାରେ ନାଇଁ, ଚା ଘରୁ ଗଲେ ବୋପା ଖାଇବ, ତୁ ଖାଇବୁ, ମୁଁ ଖାଇବି, ମରକ ଖିଆ ବାଟରେ କା ମାଗୁଛି, ଚା ଘରକୁ ଯା।
ଘରେ ପହଞ୍ଚିଲା। ଯେମିତି ଘରେ ପହଞ୍ଚିଲା ବେଲା ହେଟି ହେ ଅମକ ନନା ଆସ ହେଟି, ମୁଁ ଖାଲି ଏମିତି ପେଟ ଖାଇଟା ନାହିଁ ବା, ତମ ପାଇଁ ହେଲେ ଧରିକି ଯାଇଛି। ସିଏ ତ ଜାଣିଛି ଆର ଚୋରୁଣୀ ପ୍ରକୃତି, କିଏ ଖଜା ମିଠା ରଖିଥିବ କୋଉଠି ହେଲେ କୋଉଠି ଧରି ପଳେଇ ଯାଇଛି। କଣ ଆଉ ଘଇତା କଣ ମାଇପର ଗୁଣ୍ଡା କଣ ଜାଣିନି? ସବୁବେଳେ ଆର ତ ଚୋରୁଣୀ ପ୍ରକୃତି ସେ ଜାଣିଛି। କୋଉଠି କିଏ ଭୋଜି ଗଳିରେ କିଏ କଣ ଛାଡ଼ି ଦେଇଥିବ, ଧରିକି ପଳେଇ ଯାଇଛି ପୁଡାଟିଆ, କଣଟା ଆଣିଥିବ? କହିଲା ହଉ କାଇଁ ଆଣେ, କଣ ଆଣିଛୁ ଆଣେ। ଇଏ କଣ କଲା, ସେ ତ ଅନ୍ଧ, ତାକୁ ଦେଖାଯାଉନି। ଇଏ ପାଖରେ ବସିଲା ବୋଲତ ସେ ସୁତିଲା ପୁଡ଼ାଟା ଫିଟେଇଲା। ଫିଟାଳୁ ସେ ପୁଅଟା ତ ବାଟୁରାକା ମାଗି ଯାଇ ଦେଇଥିଲା, ତାକୁ ଧାଇଁ ପରା ହାତ ମାରିଦେଲା। ସେ ପୁଅଟା ପୁଡ଼ା ଟିକେ ନେଇକି ପାଟିରେ ମାରିଦେଲା। ସେ ପିଲାଟା ବୋଲତ ପାଟିରେ ମାରିଦେଲା ନେଇକି, ଯେମିତି ମାରିଦେଲା ଦେଖ ହେ ମରକ ଖିଆଟା କାଲିରି ଜାଗା ଟିକେ ଆମ୍ବିଳିଆ ହେଇଯିବନି କି? ହେ ମରକ ଖିଆଟା କେମିତି ହଉଛି? କାଇଁ ଆସ ଯିଏ ତମେ ଚାଖ ଦେଖିବା କେମିତି କିସ ହେଇଛି। ବୋଲା ସେ ଅଣ୍ଡ୍ରା ବୋଲ ଟିକେ ଚଖେଇଦେଲା। ସେ ଅଣ୍ଡ୍ରା ବୋଲ ଧରି ପକେଇଲା, ଯୋଉ ବାଡ଼ିଟା ଧରିଥିଲା ଠେଙ୍ଗାଟା ବୋଦ ବୋଦ ଦୂର ଦୂର କରି ବୋଲ ଆଗରେ ପିଠି ବୋଲ ସେକି ନେଇଗଲା। ସେ ଦିନଟା କେତେ ଚୋରୁଣୀ ପ୍ରକୃତି ଛାଡ଼ିଦେଲା।
ଆଚ୍ଛା।
କାହାର କେବେ ଚୋରେଇଲାନି ଆଉ। ତେଣୁ କରି ଆଜ୍ଞା କହିବାର ଅର୍ଥ ହଉଛି କଣ, ପରଧନ ହଉଛି ବିଷ୍ଠା ଆଜ୍ଞା।
ଆଚ୍ଛା।
ସେ ଭାବିଥିଲା କେମିତି ଆଜି ପଡିଯିବ ହାବୁଡ଼େ, କୋଉ ଦିନ ଖଜା ମିଠା ଚୋରେଇ ଚୋରେଇ କାହାଠୁ ଟଙ୍କା କାହାଠୁ ଚୋର ଏମିତି ନେଇଥିଲା ନା, ହେଲେ ସେଦିନ ତା ଭାଗ୍ୟରେ ଏମିତି ପୁଡ଼ାଟି ପଡ଼ିବ ବୋଲି ସେ କଣ ଜାଣିଥିଲା କି? ଭୋଜି ଘର ତ କିଏ ଖଜା ମିଠା ଛାଡ଼ି ଦେଇଛି ବୋଲି କାଉଡ଼ିଆ ଗୋଟେ ଭର୍ତ୍ତି କରି ଧରି ପଳେଇଛି। ଏଣୁ କରି ଆଜ୍ଞା ପରଧନ ହଉଛି ଆଜ୍ଞା ବିଷ୍ଠା। ଯଦି ଏ ପ୍ରକୃତି ଆମେ କରିଥିବା, ଆମ ହାବୁଡ଼େ ମଧ୍ୟ କୋଉ ଦିନ ନ ପଡ଼ିବ ବୋଲି ଠିକ ଠିକଣା ନାହିଁ। ଏଣୁ ଯଦି ମନରେ ଭାବିବା ପରଧନକୁ ଲୋଭ କରି କୋଉ ଦିନ ବେଗରେ ଭର୍ତ୍ତି କରିଦବା, ଆମ ଭାଗରେ ମଧ୍ୟ କୋଉ ଦିନ ପଡ଼ିଯିବ ଠିକ ଠିକଣା ନାହିଁ।
ଆଚ୍ଛା।
ଏଣୁ କରି ପରଧନ ହଉଛି ଆଜ୍ଞା ସବୁବେଳେ ବିଷ୍ଠା, ଲୋଭ କରିବାକୁ କେବେ ହବ ନାହିଁ।
ନାହିଁ ଦୂତ।
ଏଇଟା ହଉଛି ପାପ। ଲୋଭରେ ପରଧନ ଆଣିବାଟା ହଉଛି ପାପ।
ପାପ।
ଆଉ କଣ ପାପ?
ଆଉ କଣ?
ପିଲାମାନେ ଟିକେ ଶୁଣ, ତମ ପାଇଁ କହୁଛି, ଯୋଉ ପାଠଶାଠ ପଢୁଛ ପିଲାମାନେ ଟିକେ ଶୁଣ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ,
ଆହେ ଜନେ ମଲେ ଆର ଜନ୍ମେ କୁକୁର ରୂପରେ
ଏ ମର୍ତ୍ତ୍ୟେ ହେବ ଜନମ।
ପର ଛିଦ୍ର କଥା ଭାବୁଥାଏ ଯେହୁ
ନିଶି ଦିବସରେ ବସି, ନିଶି ଦିବସରେ ବସି,
ଆହେ ଜନେ ଭିକ୍ଷା ଦେଇ ଯେବେ କହିବା ଦାଣ୍ଡରେ
ପାପ ଦିଏ ତାକୁ ଗ୍ରାସୀ।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ
ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ,
ଆହେ ଜନେ ସାତ ଜନ୍ମ ପରିଯନ୍ତେ କାଲା ହୋଇ
ଭ୍ରମିବ ଏହି ଜଗତେ।
ଜୀବବଧ ମାତ୍ରେ ଲାଗେ ବହୁ ପାପ।
ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି,
ଅର୍ଜୁନ ହେ ପାପ ଯେ ଲାଗଇ ବିଧବା ନାରୀ କି
କୋଳେ ଧରି କଲେ କେଳି, ଆହା କୋଳେ ଧରି କଲେ କେଳି।
ଜଳଦାନ ଅନ୍ନଦାନ ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ। ଜଳଦାନ ଅନ୍ନଦାନ ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ।
ଆଚ୍ଛା।
କଣ ଶୁଣିଲ ପିଲାମାନେ? ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଶିଷ୍ୟ ଗୁରୁକୁ ମିଛ କଥା କହିବ ନାହିଁ। ଯଦି କହିଲେ ଆର ଜନ୍ମରେ କୁକୁର ହେବାକୁ ବାଧ୍ୟ। ଏଣୁକରି ମିଛ ହଉଛି ମହାପାପ, ସତ କହିଲେ ଜଗନ୍ନାଥ। ଜାଣିଛ ତ ଏ କଥାଟି? ମିଛ କହିଲେ ମହାପାପ, ସତ କହିବ ଜଗନ୍ନାଥ। ଆଉ କାହାକୁ ମିଛ କହିବ? ଏ ଗୁରୁଙ୍କ ଆଗରେ କେବେ ମିଛ କହିବାକୁ ହବ ନାହିଁ। ଯଦି ମିଛ କହିବା ଏ ଜନ୍ମ ଯିବ, ଆର ଜନ୍ମରେ କୁକୁର ହେବାକୁ ପଡିବ। ଏଇଟା ହଉଛି ପୁରାଣର କଥା। କେବେ ମଧ୍ୟ ଗୁରୁଙ୍କୁ ମିଛ କହିବାକୁ ହବ ନାହିଁ। ମହାଭାରତରେ ଆପଣମାନେ ଶୁଣିଛନ୍ତି, ମହାଭାରତ ଖେଳିଛନ୍ତି। ଯୁଧିଷ୍ଠିର ମହାରାଜା ଗୁରୁକୁ ଟିକିଏ ମିଛ କହିଦେଲେ, ନରବା କୁଞ୍ଜରେ ଅଶ୍ୱତ୍ଥାମା
ହତ।
ପୁରାଣରେ ଆମେ ସମସ୍ତେ ଶୁଣିଛେ ମହାଭାରତ କଥା। ଗୁରୁଙ୍କୁ ଟିକିଏ ମିଛ କହିଦେଲେ, ନରବା କୁଞ୍ଜରେ ଅଶ୍ୱତ୍ଥାମା
ହତ।
ନର୍କ ଦର୍ଶନ କରିବାକୁ ପଡିଲା। ଶେଷକୁ କୁକୁର ହେଇଥାନ୍ତେ, କିନ୍ତୁ ଧର୍ମ ସେଠି କୁକୁର ହେଇଗଲା। ସ୍ୱର୍ଗାରୋହଣ ଯିବା ସମୟରେ ଏମାନେ ସମସ୍ତେ ବାଟରେ ପଡିଗଲେ।
ଧର୍ମ ଦେବତାଙ୍କ ସାଥିରେ ଗୋଟେ କୁକୁରଟି ଯାଇଥିଲା। ଧର୍ମ ଦେବତା ସାଥିରେ ଗୋଟେ କୁକୁରଟି ଯାଇଥିଲା ହିମାଳୟ ସ୍ୱର୍ଗାରୋହଣ ସମୟରେ। ସେ କୁକୁର କିଏ? ଯେହେତୁ ଦେବସଭାରେ ବିଚାର ପଡ଼ିଲା, ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତ୍ୟେ ହେବ ଜନ୍ମ। ଯୁଧିଷ୍ଠିର ମହାରାଜା ସ୍ୱଦେହରେ ସ୍ୱର୍ଗକୁ ଯାଇପାରିବେ ଯେହେତୁ ଏ ଗୁରୁକୁ ମିଛ କହିଲେ, ଧର୍ମ ବୋଲେ ନାହିଁ ନାହିଁ, ମୋ ପୁଅ ଯଦି କୁକୁର ହେଇଯିବ, ଧର୍ମର ପୁଅ ଯଦି କୁକୁର ହବ, ଏ ସଂସାରରେ ଧର୍ମ ରହିବନି, ଧର୍ମ ଲୋପ ହେଇଯିବ।
ନାହିଁ।
ମୋ ପୁଅକୁ ତମେ କୁକୁର କରନି। କୁକୁର ହବ କିଏ?
କିଏ?
ମୋ ପୁଅ ସ୍ୱର୍ଗକୁ ଆସିବା ସମୟରେ ମୁଁ ପଛେ କୁକୁର ହେବି, ମୋ ପୁଅକୁ ତମେ କୁକୁର କର ନାହିଁ।
ନାହିଁ।
ଏ ପୁଅ ଭୁଲ କଲେ, ମିଛ କହିଲେ, ଧର୍ମ ଯୁଧିଷ୍ଠିର ପାଇଁ ତାଙ୍କ ବାପା ଧର୍ମ ଦେବତା ଉଧରେ କୁକୁର ହେଇକରି ସ୍ୱର୍ଗକୁ, କୁକୁର ରୂପ ହେବା ଯୋଗୁଁ ଇଏ ସ୍ୱର୍ଗକୁ ଯାଇଥିଲେ ସ୍ୱଦେହରେ, ନହେଲେ ସେ ଯାଇପାରିନଥାନ୍ତେ। ଏଣୁକରି ଶିଷ୍ୟ ଗୁରୁ କେବେ ମିଛ କଥା କହିବାକୁ ହବ
ନାହିଁ।
ଜଳଦାନ, ଅନ୍ନଦାନ, ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ। ଏ ପାଟି କର। ମୋର ମା ମାନେ କଥାଟା ଟିକେ ଶୁଣ ମା, ତମ ପାଇଁ କହିବା, ମୋର ମା ମାଉସୀ ମାନଙ୍କ ପାଇଁ ବଢିଆ କଥାଟା ମା କହିବି। ଦାନ ଦେଇକିରି ଗର୍ବ ଅହଙ୍କାର କେବେ କରିବାକୁ ହବ ସେହି ମହାଭାରତ କଥା କହିବି, ଛୋଟିଆ କଥାଟେ କହିବି।
ନାହିଁ।
ଧର୍ମ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କଲେ। କାହିଁକି ରାଜସ୍ୱ ଯଜ୍ଞଟା କଲେ?
କାହିଁକି?
ଦିନେ ନାରଦ ମହର୍ଷି ଆସି ଯୁଧିଷ୍ଠିର କହିଲେ, ବୋଲେ ହେ ରାଜା ମହାରାଜା, କାଲି ମୁଁ ସ୍ୱର୍ଗକୁ ଯାଇଥିଲି, ତମ ବାପା ଚାରି ପାହାଚ ତଳେ ସିନା ବସିଛନ୍ତି, ସେ ସ୍ୱର୍ଗଗାମୀ ହେଇନାହାନ୍ତି। କଣ ପାଇଁ ନା ତମ ବାପା ଯୋଉ ଅଗ୍ନିକା ଋଷି ମାରିଥିଲେ, ବ୍ରହ୍ମହତ୍ୟା କରିଥିଲେ, ସେ ବ୍ରହ୍ମହତ୍ୟା ପାପ ତମ ବାପାକୁ ଲାଗିଛି, ତେଣୁ ସେ ସ୍ୱର୍ଗ ପ୍ରାପ୍ତି ହେଇପାରୁନାହାନ୍ତି। ଚାରି ପାହାଚ ତଳେ ସିଏ ବସିଛନ୍ତି। ଆଚ୍ଛା, କଣ କଲେ ମୋ ବାପା ସ୍ୱର୍ଗକୁ ଯିବେ?
କଣ?
ନା ତମେ ଯଦି ରାଜସ୍ୱ ଯଜ୍ଞ କରିବ ତାହେଲେ ତମ ବାପାକୁ ସ୍ୱର୍ଗ ପ୍ରାପ୍ତି ହେବ। ଲକ୍ଷ୍ୟ ରାଜାକୁ ଡାକିଲେ ରାଜସ୍ୱ ଯଜ୍ଞ କଲେ ଯୁଧିଷ୍ଠିର ମହାରାଜ।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କଲେ, ଦେବତା, ମୁନି, ଋଷି, ବ୍ରାହ୍ମଣ ସମସ୍ତେ ଯଜ୍ଞକୁ ଆସିଲେ।
ଆଚ୍ଛା ଆଚ୍ଛା।
ଏଇଠି ଗୋଟେ କଥା ଲକ୍ଷ୍ୟ କରିବେ ଆପଣ, ଏ ଯୋଉ ଲୋକ ଖାଇକିରି ଗଲା ପରେ ଯଜ୍ଞ ପ୍ରସାଦ ଖାଇକିରି ଯିବେ, ଏ ଯୋଉ ଖଲିପତ୍ର ଯାକ ପଡିଥିବ, ଗୋଟେ ନେଉଳ କଣ କରୁଥାଏ, ଖଲିପତ୍ର ଉପରେ ଗଡି ଗଡି ଯାଉଥାଏ, ଗଡି ଗଡି ଆସୁଥାଏ।
ଆଚ୍ଛା ଆଚ୍ଛା।
ଲୋକେ ଯୋଉ ଖାଇକିରି ଗଲା ପରେ ପ୍ରତ୍ୟେକ ଦିନ ଗୋଟେ ନେଉଳ ଖଲିପତ୍ର ଉପରେ, ଯୋଉ ଅଇଁଠା ଖଲି ଉପରେ, ଅଇଁଠା ଖଲି ଯୋଉ ପଡିଥିବ, ସେ ଖଲିରେ ଗଡି ଗଡି ଯାଉଥାଏ, ଗଡି ଗଡି ସୁନାର ନେଉଳ, ତାର ଦେହର ଅଧୁଟି ସୁନା ହେଇଛି।
ଆସୁଥାଏ।
ଏମିତି ନେଉଳ ଆଜି ପର୍ଯ୍ୟନ୍ତ ସୁନାର ନେଉଳ ମୁଁ କେବେ ଦେଖିନି, ହେଲେ ଅଇଁଠା ଖଲି ଇଏ କଣ ପାଇଁ ଗଡୁଛି? ସେ ନେଉଳକୁ ଡାକି ଯୁଧିଷ୍ଠିର ପଚାରିଲେ, ବୋଲେ ହରେ ବାବୁ, ମୁଁ ଦେଖୁଛି ତୁ କେତେ ଦିନ ହେଲାଣି ଲୋକ ଖାଇକିରି ଗଲା ପରେ ଏ ଅଇଁଠା ଖଲି ପତ୍ର ଉପରେ ଗଡି ଯାଉ, ଗଡି ଗଡି ଯାଉଛୁ, ଗଡି ଗଡି ଆସୁଛୁ, ଗଡି ଗଡି ଯାଉଛୁ, ଗଡି ଗଡି ଆସୁଛୁ, କଣ ପାଇଁ? ଏ ନେଉଳ ଗଲା, ମହାରାଜ କାହିଁକି ଗଡୁଛି କହୁଛି ଶୁଣ।
କାହିଁକି?
ବହୁତ ଦିନ ତଳେ ଏ ନିକଟ ଜଙ୍ଗଲରେ ଗୋଟେ ଗାତ ଭିତରେ ମୁଁ ରହୁଥିଲି ସେଠି। ସେ ପାଖରେ ଗୋଟେ ଗରିବ ବ୍ରାହ୍ମଣ ସ୍ୱାମୀ ସ୍ତ୍ରୀ ପତ୍ର କୁଡ଼ିଆ କରି ସେଠି ରହୁଥିଲେ।
ଆଚ୍ଛା ଆଚ୍ଛା।
ଏ ବ୍ରାହ୍ମଣ ଯିବ, ଚାରି ଘରୁ ପାଞ୍ଚ ଘରୁ ଯୋଉ ଭିକ ମୁଠାଟି ମାଗି ଆଣିବ, ଯାହା ମିଳିଲା ସେତିକିରେ ସ୍ୱାମୀ ସ୍ତ୍ରୀ ଚଳନ୍ତି। ଏବେ ସିନା ଭିକାରୀ ମାନେ ଗାଁ ସଂଖ୍ୟା ମାଗୁଛନ୍ତି, କିନ୍ତୁ ନିୟମ ହଉଛି ପାଞ୍ଚ ଘର ନହେଲେ ସାତ ଘର, ତାଠୁ ଅଧିକ ମାଗିବାର ନିୟମ ଯଦି ନ ମିଳିଲା ଭୋକରେ ପଛେ ରହିଯିବେ, ପାଞ୍ଚ ଘର ସାତ ଘରଠୁ ଅଧିକ କେବେ ମାଗିବେ ଏ ଯୋଉ ବ୍ରାହ୍ମଣ ଯିବ, ପାଞ୍ଚ ଘର ସାତ ଘରୁ ଯେତିକି ଚାଉଳ ମିଳିଲା ସେତିକି ଚାଉଳ ଆଣିବେ, ରାନ୍ଧିକିରି ସ୍ୱାମୀ ସ୍ତ୍ରୀ ଖାଇକିରି ସେତିକ ବଞ୍ଚନ୍ତି।
ନାହିଁ। ନାହିଁ।
ଦିନେ କଣ ହେଇଛି, ବ୍ରାହ୍ମଣ ଭିକ ମୁଠାଟି ମାଗି ଆଣିଛି, ଚାଉଳ ଗଣ୍ଡେ ଆଣିଛି, ରନ୍ଧା ହେଇଛି, ରୋଷେଇ ସରିଲା, ସ୍ୱାମୀ ସ୍ତ୍ରୀ ଖାଇବାକୁ ବସିଛନ୍ତି, ଭାତ ବଢା ହେଇଗଲାଣି, ଖାଇବାକୁ ବସିଛନ୍ତି, ଗୋଟେ ଭିକାରୀ ଦୁଆର ମୁହଁରେ ପହଞ୍ଚିଗଲା। ମା, 5 ଦିନ ହେଲା ଖାଇନି, ପ୍ରବଳ ଭୋକ ହଉଛି ମା, କଣ ମୁଠାଟି ମତେ ଦିଅ ଖାଇବାକୁ, ନହେଲେ ମରିଯିବି ମା। ଭିକାରୀ ଘରେ ଭିକାରୀ, ଭିକାରୀ ଘରେ ଇଏ ତ ଭିକାରୀ ଭିକ ମୁଠାଟି ମାଗିରି ଆଣିଛି, ଚାଉଳ ମୁଠାଟି ରନ୍ଧା ହେଇଛି, ଘରେ ଆଉ ମଧ୍ୟ ଚାଉଳ ନାହିଁ।
ଭିକାରୀ।
ସିଆଡେ ଭିକାରୀ ଆଜି ଦୁଆର ମୁହଁରେ ପହଞ୍ଚିଲାଣି, ଖାଇବାକୁ ମୁଠାଟି ଦିଅ ନହେଲେ ମରିଯିବି। ଏମାନେ ଭାବିଲେ ଆମେ ଗୋଟେ ଦିନ ନ ଖାଇଲେ କିଛି ଅସୁବିଧା ହବନି, 5 ଦିନ ହେଲା ଲୋକଟା ଖାଇନି, ଯଦି ମରିଗଲେ ଆମକୁ ପାପ ଏ ହେଲେ 5 ଦିନ ହେଲା ଯଦି ଖାଇନି, ଜଣଙ୍କର ଭାତ ଦେଲେ ତାକୁ ଅଣ୍ଟିବନି, ଦି ଜଣଙ୍କର ଭାତ ଏକାଠି କରିଦେଲେ, ଭିକାରୀ ଖାଇବାକୁ ଦେଇଦେଲେ, ପାଣି ଗ୍ଲାସ ଲେଖେ ପିଇକିରି ସ୍ୱାମୀ ସ୍ତ୍ରୀ ଦି ଜଣ ସେଦିନ ଉପବାସରେ ରହିଗଲେ।
ଲାଗିବ।
କିଏ ନେଉଳ ଏ କଥାଟା କହୁଛି ଯୁଧିଷ୍ଠିର। ଏ ଯୋଉ ଭିକାରୀ ଖାଇସାରିଲା ପରେ ଅଇଁଠା ଖଲି ପତ୍ରଟା କଣ କଲା, ଲଟା ଭିତରୁ ଫିଙ୍ଗିଦେଲା। ଯୋଉଠିକି ଫିଙ୍ଗିଲା ସେ ତଳେ ଏକା ଗାତରେ ମୁଁ ରହୁଥିଲି, ଗାତ ବାହାରିକି ବସିକି ଏଗୁଡା ସବୁ ମୁଁ ଦେଖୁଥିଲି। ଏ ଅଇଁଠା ଖଲି ପତ୍ରଟା ଆଇଲା, ମୋ ପିଠି ଉପରେ ପଡ଼ିଗଲା। ତାର ଯେମିତି ସଂକୁଟି ମୋ ପିଠିରେ ପଡ଼ିଗଲା, ମୋର ଦେହର ଅଧୁଟି ସୁନା ହେଇଗଲା, ଆଉ ଅଧୁଟି ବାକି ଅଛି। ଭାବିଲି ଏ ଅଧୁରା ସୁନା କେବେ ହବ, ଚିନ୍ତା କରୁଥିଲି, ଦେଖିଲି ତମେ ତ ଗୋଟେ ଧର୍ମ ଯୁଧିଷ୍ଠିର, ଏଡ଼େ ବଡ଼ ଯଜ୍ଞ କରିଛ, ତମର ଅଇଁଠା ଖଲିରେ ଗଡ଼ିଲେ ଏ ଅଧୁରା ସୁନା ହେଇଛି ବୋଲି ଆଜିକି ମାସେ ହେଲା ଗଡ଼ି ଗଡ଼ି ଯାଉଛି, ଗଡ଼ି ଗଡ଼ି ଆସୁଛି, ଆଉ ଅଧୁରା ସୁନା ମୋର ଆଉ
ହଉନି।
ଏ ଯୋଉ ଭିକାରୀ ଖାଇସାରିଲା ପରେ ଏ ଯୋଉ ଅଇଁଠା ଖଲିର ଶଙ୍କୁଟି ପଡିଗଲା ଯେ ଦେହର ଅଧୁଟି ସୁନା ହେଇଗଲା, ଆଉ ଅଧୁଟା ବାକି ଅଛି। ତମେ ତ ଧର୍ମ ଯୁଧିଷ୍ଠିର, ଏଡେ ବଡ ଧର୍ମ ପୁରୁଷ, ତମର ଅଇଁଠା ଖଲିରେ ଗଡ଼ିଲେ ଏ ଅଧୁଟା ସୁନା ହେଇଯିବ ବୋଲି ଆଜି ମାସେ ହେଲା ଯଜ୍ଞରେ ଗଡୁଛି ତମର ଅଇଁଠା ଖଲିରେ, କାହିଁ ଆଉ ଅଧୁଟି ସୁନା ଆଉ ଆଶ୍ଚର୍ଯ୍ୟ ହେଇଗଲେ ଯୁଧିଷ୍ଠିର, ଭାବିଲେ ଆରେ ମୋର ଭଳିଆ ଯଜ୍ଞଟି ଆଜି ପର୍ଯ୍ୟନ୍ତ କିଏ କରିନି ରାଜସୂୟ ଯଜ୍ଞ, ଏତେ ଲୋକ ମୁଁ ଖାଇବାକୁ ଦେଇଛି, କଣଟା ମୋର ଅସୁବିଧା ହେଲା ଯେ କାହିଁକି ତାର ଦେହର ଅଧୁଟି ସୁନା ହଉନି?
ହଉନି।
ଭଗବାନଙ୍କୁ ଡାକି ପଚାରିଲେ, ରହସ୍ୟ କଣ, କାହିଁକି ତାର ଦେହର ଅଧୁଟି ସୁନା ହଉନି? କୃଷ୍ଣ ହସିଦେଲେ, କହିଲେ ହେ ଧର୍ମରାଜ, ଭିକାରୀ ବ୍ରାହ୍ମଣ ଯୋଉ ଖାଇବାକୁ ଦେଇଥିଲା ତା ପାଖରେ ଅହଙ୍କାର ନଥିଲା କି ଗର୍ବ
ନଥିଲା।
ଭିକ ମାଗିକିରି ଆଣିକିରି ନିଜେ ନ ଖାଇକିରି ନିଜ ପେଟ କାଟିକି ଜଣକୁ ଖାଇବାକୁ ଦେଇଥିଲା।
ଦେଇଥିଲା।
ତା ଘରେ ଆଉ କିଛି ନାହିଁ, ନିଜେ ଖାଇବା ଖାଦ୍ୟ ନ ଖାଇକିରି ଅନ୍ୟ ଜଣଙ୍କୁ ସେ ଖାଇବାକୁ ଦେଇଥିଲା ନିଜ ପେଟ କାଟିକି। ତମେ ହଉଛ ରଜା, ପ୍ରଜାମାନଙ୍କର ଧନ ଆଣି ତମ ଘରେ ରଖିଛ, ଭଣ୍ଡାରରୁ କେତେ ଟଙ୍କା ସାରିଦେଲ, ଯଜ୍ଞ କରିଦେଲ, ସେଥିରେ ତମର କଣଟା ଅଛି, ତମର କି ପୁଣ୍ୟ ଅଛି? ତାପରେ ତମ ଭିତରେ ଅହଙ୍କାର ଅଛି ଯେ ମୋର ଭଳିଆ ଯଜ୍ଞ କିଏ କରିନି, ମୋର ଭଳିଆ ଏତେ ଲୋକକୁ କିଏ ଖାଇବାକୁ ତମ ପାଖରେ ଅହଙ୍କାର ଅଛି,
ଦେଇନି। ଗର୍ବ ଅଛି,
ତେଣୁକରି ତାର ଦେହର ଅତୁଟି ସୁନା
ହଉନି।
ସେଇଠି ଧର୍ମ ଯୁଧିଷ୍ଠିର ସବୁ ଅହଙ୍କାର ଚୂର୍ଣ୍ଣ ହେଇଗଲା। ଭାବିଲେ ଭିକାରୀ ବ୍ରାହ୍ମଣ ଅଇଁଠା ଖଲିର ଶଙ୍କୁଡ଼ିଟାକୁ ଆଜି ମୋର ଯଜ୍ଞଟା ଆଜି ନାହିଁ।
ସମାନ
ଏ ଯୋଉ ଭିକାରୀ ବ୍ରାହ୍ମଣର ଅଇଁଠା ଖଲି ପତ୍ରଟାର ଶଙ୍କୁଡ଼ିଟାକୁ ଆଜି ମୋର ରାଜସୂୟ ଯଜ୍ଞଟା ଆଜି ସମାନ
ନାହିଁ।
ମୁଁ କହିବାର ଅର୍ଥ କଣ ମା ମାନଙ୍କୁ କାହିଁକି ମୁଁ ଏ କଥା କହୁଥିଲି? ଭିକାରୀ ଯଦି ଆସିଲେ ମା ଦୁଆରୁ ମୁହଁରୁ କେବେ ତାକୁ ଖାଲି ହାତରେ ଫେରେଇବାକୁ ହବ ନାହିଁ।
ନାହିଁ।
ଯୋଉ ରାନ୍ଧୁଛ ପ୍ରତ୍ୟେକ ଦିନ ମା ଘରେ ରୋଷେଇ କରୁଛ, ପ୍ରତ୍ୟେକ ଦିନ ରାନ୍ଧିବା ପୂର୍ବରୁ ମୁଠା ଟିକେ ଦି ମୁଠା ଚାଉଳ ଗୋଟେ କଣ୍ଟାରେ ରସରେ ତାକୁ ରଖିଥିବ ମା। ଏଇଟା ଶୁଣ ମା, ଗୋଟେ କଥାଟେ ଶିଖିବା କଥାଟି ମା। ମାସେ ହଉ 15 ଦିନରେ ଯେତିକି ଜମା ହେଇଥିବ, ଭିକାରୀ ହଉ ବ୍ରାହ୍ମଣ ହଉ ସନ୍ନ୍ୟାସୀ ହଉ ଯାହାକୁ ଭେଟିଲ, ଗୋଟେ ଗୋଟେ ଯଜ୍ଞ ହଉଥିବ ମଧ୍ୟ ଯାହା ଜମା ହେଇଥିବ ଚାଉଳ ଯଦି ସେଇଠି ଦବ ମା, ତାଠୁ ଧର୍ମ ସଂସାରରେ କିଛି ଆଉ
ନାହିଁ।
ଅନ୍ନଦାନ ମହା ଦାନରେ ଅନ୍ନଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପରବାସୀ। ଦାନରେ ଅନ୍ନଦାନ। ଆଜି ଆମେ ଅନ୍ନଦାନ ଟିକେ ଦେଇଥିଲେ ମଲା ପରେ ଆଜ୍ଞା ଆମ ପାଇଁ ଅନ୍ନଟା ଥୁଆ ହେଇଛି, ଯଦି ଦେଇନେ ମିଳିବ ନାହିଁ। ଏଣୁ ଦେଇଥିଲେ ପାଇ, ବୁଣିଥିଲେ ଧାନ ବୁଣିଥିବା ଦାଟା ଧରିକି ଯିବା, ନ ବୁଣିଥିଲେ କୁଆଡେ ଯିବା?
ଦାଇ।
ଏଣୁ ଦେଇଥିଲେ ଆଜ୍ଞା ମଧ୍ୟ ଆର ଜନ୍ମରେ ଯୋଉ ଅନ୍ନ ଟିକେ କାହାକୁ ଦେଇଥିବା, ଏଣୁ କରିବା ତାଠୁ ଆଉ ଅନ୍ନଦାନ ଯେତେ ଦାନ ଅଛି ଆଉ ଦାନ କିଛି ନାହିଁ।
ପାଇବା।
ମୋର ମା ମାନେ ଟିକେ ଭିକାରୀ କେବେ ଦୁଆରୁ ମୁହଁରୁ ଫେରେଇବନି। ଏଣୁ କରି ଆଜ୍ଞା ଗୁଡାକ ବେଶୀ କହିବିନି।
ଆଚ୍ଛା।
ଆପଣ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ଜୀବବଧ ମାତ୍ର ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯେଉଁ ଜନ କରେ ଯୁଗ ଯୁଗ ଯାଏ ସେ ପଡଇ ନର୍କରେ, ନର୍କରେ ପଡିବ, ନାଙ୍ଗୁଡିଆ ପୋକ ହବ, ଘାଣ୍ଟି ହବ।
ଆଚ୍ଛା।
ମୋ କଥାଟି ମାନ, ଛାଡି ଦିଅ। ଆଗରୁ କରିଛ ଗୋ ହତ୍ୟା, ଗଣ୍ଡା ବୋଲି ଗୋମାତାକୁ ବଧ କରିଥିଲ, ବାଉରିକି ବ୍ରାହ୍ମଣଙ୍କର ସେ ପାପରୁ ଉଦ୍ଧାର ହେଇଛ। ତମ ବାପା ପଣ୍ଡୁ କରିଛନ୍ତି ବ୍ରହ୍ମ ହତ୍ୟା, ତମ ପଣି ଓସେମା ଗଙ୍ଗା କରିଛନ୍ତି ଶିଶୁ ହତ୍ୟା, ସବୁ ଯାକ ତମ ଘରେ ଆଗେ ହେଇଛି। ଯଦି ଏ କଥା କହିବି ଲୋକେ ଜାଣିବେ, ତଳେ ଥୁଙ୍କିବେ। ମୋ କଥାଟା ମାନ, ତାକୁ ଛାଡି ଦିଅ।
ଏ ତ କାଳେ ଦେବ କନ୍ୟା କି ଋଷି କନ୍ୟା ହେଇଥିଲେ ପ୍ରମାଦ ପଡ଼ିବ ନିଶ୍ଚୟ।
ଛାଡି ଦିଅ। ନିଶ୍ଚୟ ପ୍ରମାଦ ପଡ଼ିବ।
ଅତି ଶୀଘ୍ର ବନ୍ଧନରୁ ଉଦ୍ଧାର କରି ତାର ନାମକ୍ରମ ବୁଝି ଆସ।
ଆଜ୍ଞା। ଦେଖିଲ ଚେତା ପଶିଲା ଏବେ। କହିଲି ଛାଡି ଦିଅ, ହେଇପାରିବନି। ଏଣୁକରି ବଡ ଲୋକ କଥା ନ କରନ୍ତି ରାୟ, ପଛନ୍ଦେ ବୁଲନ୍ତି ବାମନା ଘୃତ ପାଏ। ଗୁରୁ କହିଲେ ତାହା ଜାଣି ନୋହିଲେ
ଏ ଦୂତ।
ଏଣୁକରି ଆଜ୍ଞା ସତ୍ସଙ୍ଗ ସାଧୁ ସଙ୍ଗ ଟିକେ କରାଯାଏ ଏଇଥିପାଇଁ, ଭୁଲ ରାସ୍ତାରେ ଗଲେ ଯଦି ଟିକେ ହରିନାମ ଟିକେ ଭଗବାନଙ୍କର ସତ୍ସଙ୍ଗ ଟିକେ କରିବା, ଏ ପାପରୁ ଟିକେ ନିବୃତ୍ତ ହେଇଯିବା। ଏ ମାଏ ନାମଗ୍ରାମ କହିବ ନା ଶିରଚ୍ଛେଦନ ହେବ କହିଲ ମା?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କରିଦେଲେ ମୋର ନାମଗ୍ରାମ କୁହାଯିବ।
ଦେଖିଲ କି ସେଇଟା କଲା, ପଚାରିଲି ନା ନାଇଁ ରେ, କହିଦିଅ ବୋଲେ ହେଇପାରିବନି, କହିପାରିବିନି। ମାଡ ଖିଆ ମହାଦେବ, ଆରେ ମାଡ ଖାଇଲେ ବର ଦବ,